ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଓଡ଼ିଆବାସୀଙ୍କ ଓଡ଼ିଆ ଷ୍ଟକ୍ ମାର୍କେଟ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ କ'ଣ ନା ଆଜି ପର୍ଯ୍ୟନ୍ତ ଆମେ କ'ଣ କ'ଣ କ୍ଲାସ୍ କରିଛୁ ନା ଆଜି ପର୍ଯ୍ୟନ୍ତ ଆମେ ଶିଖିଲୁ, କ'ଣ ଶିଖିଲୁ ନା ସପୋର୍ଟ ଶିଖିଲୁ, ରେଜିଷ୍ଟାନ୍ସ ଶିଖିଲୁ, କ୍ୟାଣ୍ଡେଲ ଷ୍ଟିକ୍ ଶିଖିଲୁ। ଆମେ କ'ଣ ଶିଖିଲୁ? କ୍ୟାଣ୍ଡେଲ ଷ୍ଟିକ୍, ଠିକ ଅଛି, କ୍ୟାଣ୍ଡେଲ ଷ୍ଟିକ୍। ତାପରେ ଚାର୍ଟ ପ୍ୟାଟର୍ନ ସବୁ ଶିଖିଲୁ। ଚାର୍ଟ ପ୍ୟାଟର୍ନ କୋଉ ଭଳିଆ chart pattern, cup and handle pattern ବା flag and pole and flag pattern, ଠିକ ଅଛି, ଫ୍ଲାଗ ଆଣ୍ଡ ପୋଲ୍ ପ୍ୟାଟର୍ନ। ତାପରେ double top pattern, double bottom pattern। ତ ଏସବୁ ଆଜି ଶିଖିଛୁ। ଟ୍ରେଣ୍ଡ ଲାଇନ୍ ଟାଣିବା ଶିଖିଛୁ, trend line, down trend line, trend line, support resistance, flat support resistance, ଏସବୁ ବିଷୟରେ ଆମେ ଶିଖିଛୁ। ତ ଏତିକ ବିଷୟରେ ଯେତିକ ଆମେ ଶିଖିଲୁ, ତ ଏତିକକୁ ଲଗେଇକି ଆମେ ଟ୍ରେଡ୍ କରିପାରିବୁ। କିନ୍ତୁ ୟା ବ୍ୟତୀତ ତମେ ଚାହୁଁଥିବ ଯେ ଏମିତି କିଛି ସିଷ୍ଟମ ଆସୁ ଯିଏକି ଆମକୁ ଜଣେଇଦବ ଆମେ କୋଉଠୁ ବାଇ କରିବୁ, କୋଉଠୁ ସେଲ୍ କରିବୁ, କୋଉ ଜାଗାରେ ବାଇ କରିବୁ, କୋଉ ଜାଗାରେ ସେଲ୍ କରିବୁ। ଯଦି ଆମକୁ କେହି ଜଣେଇ ଦିଅନ୍ତା ତ ଆମ ସମସ୍ତଙ୍କ ମାନଙ୍କ ପାଇଁ ଇଜି ହେଇଯାନ୍ତା। ଦ୍ୱିତୀୟ କଥା, ଯଦି ଆମେ ସେଟା ଜାଣିବୁ ସତରେ ସେ କାମ ଦବ ବା ୟୁଜ କଲେ ଆମେ ପଇସା କାଢି ପାରିବୁ ନା କାଢି ପାରିବୁନି, ଏ ବିଷୟରେ ସବୁ ଜାଣିବୁ। ତ ସେଇ ବିଷୟରେ ଜାଣିବା ପାଇଁ ଆଜି ଆମେ ପଢିବୁ, କ'ଣ ପଢିବୁ? ଇଣ୍ଡିକେଟର ପଢିବୁ। କ'ଣ ପଢିବୁ? ଟେକ୍ନିକାଲ ଇଣ୍ଡିକେଟର। କ'ଣ ପଢିବୁ ଆମେ ସବୁ? ଟେକ୍ନିକାଲ ଇଣ୍ଡିକେଟର ଆମେ ପଢିବୁ। ତ ଟେକ୍ନିକାଲ ଇଣ୍ଡିକେଟର ଯୋଉ ରହୁଛି, ଇଣ୍ଡିକେଟର କାହାକୁ କୁହାଯାଏ ନା ଦେଖିଥିବ ବାଇକରେ ଇଣ୍ଡିକେଟର ଅଛି। ତ ତମେ ବାଁ ସାଇଡକୁ ଇଣ୍ଡିକେଟର ଦେଲେ ବାଁକୁ ଯିବ, ଡାହାଣ ସାଇଡକୁ ଇଣ୍ଡିକେଟର ଦେଲେ ଡାହାଣ ସାଇଡକୁ ଯିବ। ତ ଇଣ୍ଡିକେଟର କ'ଣ କରେ? ତମକୁ ରାସ୍ତା ଦେଖା, ମାନେ ପଛରେ ଯିଏ ଆସିବ ତାକୁ ଦେଖିବ ଯେ ଏପଟକୁ ସିଏ ଯାଉଛି ବା ଇଏ ଏପଟକୁ ଯିବ। ତ ସେଇ ଇଣ୍ଡିକେଟର ଆମର ଷ୍ଟକ୍ ମାର୍କେଟରେ ବି ବା ସେୟାର ମାର୍କେଟରେ ବି ଆମର ଇଣ୍ଡିକେଟର ୟୁଜ ହେଉଛି। ତ କ'ଣ କ'ଣ ଇଣ୍ଡିକେଟର ସବୁ ୟୁଜ ହଉଛି ସେ ବିଷୟରେ ଆମେ ଆଜି ପଢିବା। ଚାଲ, ଭିଡିଓ ଲମ୍ବା ହବ, ଏଇଥିପାଇଁ ଲମ୍ବା ହବ କି ମାନେ ସର୍ଟକଟରେ କିଛି ଜିନିଷ ମିଳେନି। ତମକୁ ଯଦି ଶିଖିବାର ଅଛି ତ ଲମ୍ବା ଭିଡିଓ ଦେଖିବାର ଅଛି। ଦିନ ସାରା ନ ଦେଖ, ରାତିରେ ଶୋଇଲା ବେଳେ ଆରାମସେ ଶୋଇ ଶୋଇ ଘଣ୍ଟାଟେ 50 ମିନିଟ୍ 60 ମିନିଟ୍ ଯୋଉ ଘଣ୍ଟାଟାରେ ଭିଡିଓ ହଉଛି, ଘଣ୍ଟାଟାରେ ଭିଡିଓ ଆପଣମାନେ ଆରାମସେ ଦେଖିକି ଶୋଇପାରିବେ। ସେମିତି କିଛି ଇଏ ନାହିଁ ଯେ ଭିଡିଓ ଛୋଟ ହବ। ଛୋଟ ଭିଡିଓ ହେଲେ କ'ଣ ସବୁ କିଛି ପଢେଇ ହବ ନାହିଁ, ଜଷ୍ଟ ଫର୍ମାଲିଟି ଉପରେ ଉପରେ ତମେ ବୁଝିପାରିବ ନାହିଁ। ଚାଲ, ଆଜି ଇଣ୍ଡିକେଟର ବିଷୟରେ ପଢିବା ଲେଟ୍ ନ କରିକି। ଇଣ୍ଡିକେଟର ଅର୍ଥ କ'ଣ ନା ଇଣ୍ଡିକେଟର ଅଫ ଷ୍ଟକ୍ ମାର୍କେଟ। ୟାର ଅର୍ଥ ହଉଛି ବଜାର ସୂଚକ। ସୂଚକ ମାନେ କ'ଣ ନା ସେ ଦର୍ଶେଇବ। କ'ଣ ଦର୍ଶେଇବ ତମକୁ? ବଜାର ସୂଚକ କ'ଣ ଦର୍ଶେଇବ ତମକୁ? କିଛି ତ ଗୋଟେ ଦର୍ଶେଇବ। କ'ଣ ଦର୍ଶେଇବ ନା ସେ କ'ଣ କରିବ, ମାର୍କେଟ କୁଆଡେ ଯିବ, ମାର୍କେଟ ଉପରକୁ ଯିବ ବା ତଳକୁ ଆସିବ। ଷ୍ଟକ୍ ସପୋଜ ଧର ତମେ ଗୋଟେ ଷ୍ଟକ୍ ଦେଖୁଛ, ଷ୍ଟକ୍ ଉପରକୁ ଯିବ ନା ତଳକୁ ଆସିବ, ଇଏ କିଏ ଦେଖେଇ ଦେଇଥାଏ? ଇଣ୍ଡିକେଟର ଦେଖେଇଥାଏ। ତମକୁ କ'ଣ କହିଥିଲି? ଇଣ୍ଡିକେଟର ରାସ୍ତା ଦେଖାଏ, ଠିକ ଅଛି। ଇଣ୍ଡିକେଟର କ'ଣ ନା ୟାର ଅତୀତର ଦର, ଅତୀତର କେତେ ଦର, ଭଲ୍ୟୁମ, ଟ୍ରେଣ୍ଡକୁ ବିଶ୍ଳେଷଣ କରି ଭବିଷ୍ୟତ ଦର ବୃଦ୍ଧି ବା ହ୍ରାସ ବିଷୟରେ ସୂଚନା ଦେଇଥାଏ, ଯାହା ନିବେଶ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। କ'ଣ ଅଛି ନା ଫ୍ୟୁଚରରେ କ'ଣ ହେଇଥିଲା, ବର୍ତ୍ତମାନରେ କ'ଣ ଟ୍ରେଣ୍ଡ ଚାଲିଛି, ତ ସେଇ ଭବିଷ୍ୟତରେ ଆଗକୁ କ'ଣ ହବ, ଏସବୁ ବିଷୟରେ ସିଏ କ'ଣ କରେ, ସୂଚନା ଦେଇଥାଏ ବା ମାର୍ଗଦର୍ଶକ ଭଳିଆ ତମକୁ ଦେଖେଇଥାଏ। ତ ଯୋଉଟା କି ନିବେଶକ ଇନଭେଷ୍ଟର ଅଛନ୍ତି, ଯୋଉମାନେ ଟ୍ରେଡ କରୁଛନ୍ତି, ତାଙ୍କ ପାଇଁ ସୁବିଧା ହେଇଥାଏ। ତାର କାର୍ଯ୍ୟ କ'ଣ ରହୁଛି, ଫଙ୍କସନ କ'ଣ ରହୁଛି ନା ଏହା ଟ୍ରେଣ୍ଡ କ'ଣ ନା ଟ୍ରେଣ୍ଡକୁ ନେଇକି ଟ୍ରେଣ୍ଡ, ମୋମେଣ୍ଟମ, ଭଲ୍ୟୁମ ଆଉ ଭୋଲାଟିଲିଟି। ଆଚ୍ଛା, ଟ୍ରେଣ୍ଡ ତମକୁ ବୁଝେଇଥିଲି। ଟ୍ରେଣ୍ଡ କ'ଣ ବୁଝେଇଥିଲି? Up trend, down trend. Momentum କୋଉ ଆଡକୁ ମୁଭମେଣ୍ଟ କରୁଛୁ, ଡାଉନ ଆଡକୁ ମୁଭମେଣ୍ଟ କରୁଛୁ ନା ଉପରକୁ ମୁଭମେଣ୍ଟ କରୁଛି, ମୋମେଣ୍ଟମ। ଭଲ୍ୟୁମ ଯୋଉଟା ରହିଲା ସେଟା ଆମେ ଯେତେବେଳେ ଏବେ ବେସିକ ଲେବୁଲ ପଢୁଛେ, ଯେତେବେଳେ ଆମେ ଆଡଭାନ୍ସ ଲେବୁଲ ପଢିବା ସେଠି ଆମେ ପଢିବା ଭଲ୍ୟୁମର ପୁରା ଭଲ୍ୟୁମକୁ ପୁରା ଟୋଟାଲି ମାନେ ଆନାଲିସିସ୍ କରି ଭଲ୍ୟୁମ କେମିତି ପଢିବ, ଭଲ୍ୟୁମ କେମିତି ଦେଖାଯିବ ତାକୁ ଦେଖି। ଆଉ ବାକି ରହିଲା ଭୋଲାଟିଲିଟି। ଭୋଲାଟିଲିଟି ମାନେ କଣ? ଭୋଲାଟିଲିଟିର ଅର୍ଥ ହଉଛି ମାର୍କେଟ ଉପରକୁ ଯିବ ବା ତଳକୁ ଯିବ, କୁଇକ୍ ଯିବ, ତଳକୁ ଆସିବ, ତଳକୁ ଆସି ଉପରକୁ ଯାଉଛି, ଉପରକୁ ଆସି ତଳକୁ ଆସୁଛି। ତ ଏଇ ଭୋଲାଟିଲିଟିକୁ କଣ କରିଥାଏ ସିଏ? ଫଙ୍କସନ କରିଥାଏ ବା କାର୍ଯ୍ୟ କରିଥାଏ ତାର। ଆଉ ବ୍ୟବହାର ୟାର କେମିତି ବ୍ୟବହାର କରାଯାଇଥାଏ ନା ବଜାର ସ୍ଥିତି କଣ ବ୍ୟବହାର କଣ ଅଛି ନା ବଜାରର ସ୍ଥିତି କଣ ହେଇଛି, ବଜାରର ସ୍ଥିତି ଜାଣିବା, କିଣିବା, ବିକିବା ସଠିକ ସମୟରେ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। ଇଏ କଣ କରେ ନା ବଜାରର ବର୍ତ୍ତମାନ ସ୍ଥିତି କଣ ଅଛି, ମାର୍କେଟ ସ୍ଥିତି କଣ ଅଛି, ଓଭରବଟ୍ ଅଛି, ଓଭରସୋଲ୍ଡ। ଓଭରବଟ୍ ଓଭରସୋଲ୍ଡ ର ମାନେ କଣ? ଓଭରବଟ୍, ବଟ୍ ମାନେ ହଉଛି କିଣିବା, ସୋଲ୍ଡ ମାନେ ହଉଛି ବିକିବା। ଓଭରବଟ୍ ମାନେ ଯୋଉଠି କିଣି କିଣି ଅଧିକ କିଣା ହେଇଥିବ।
ଇନକେସ୍ ଧରିନିଅ, ସପୋଜ ତମେ ଓଭରବଟ୍, ଆମେ ପଢିବା ଗୋଟେ ଓଭରବଟ୍। ଓଭରବଟ୍ କ'ଣ? ସପୋଜ ତମେ ଏଇଠୁ ପାଖରୁ ଲୋକ କିଣି ଚାଲିଛନ୍ତି, ଠିକ ଅଛି, କିଣା ଚାଲିଛି, କିଣା ଚାଲିଛି, କିଣା ଚାଲିଛି, କିଣା ଚାଲିଛି। ଗୋଟେ ଲୋକ ଏଇ ଜାଗାରୁ ଷ୍ଟାର୍ଟିଂ କରିଛି କିଣିବା, ଏଇଠୁ ସେ ଷ୍ଟାର୍ଟ କଲା, ଠିକ ଅଛି। ତା ପାଖରେ ସପୋଜ ଧରିନିଅ ଲକ୍ଷେ ଟଙ୍କା ଅଛି। କେତେ ଟଙ୍କା ଅଛି? ଲକ୍ଷେ ଟଙ୍କା ଅଛି। ତ ସେ ଟୋଟାଲି କିଣି କିଣି ଉପର ପର୍ଯ୍ୟନ୍ତ ଏତେ ଏଇଠି ତାର କ'ଣ ହେଇଛି ନା 90,000 ଟଙ୍କା ୟାର ଟୋଟାଲି ଆମାଉଣ୍ଟ ସିଏ କିଣି ସାରିଛି। ତ ସେ କିଣିଥିଲା କେତେ ଟଙ୍କାରେ? ସପୋଜ ଧର ଇଏ 100 ଟଙ୍କାରେ କିଣିଥିଲା, ଏଠି ତାର ପହଞ୍ଚିଲାଣି 140 ଟଙ୍କା। ତ ଓଭରାଲି ତା ପାଖରେ ପ୍ରଫିଟ୍ କେତେ ପଏଣ୍ଟ ରହୁଛି? 40 ପଏଣ୍ଟ ରହୁଛି। ଏ ଜାଗାରେ କ'ଣ ହେଇଛି? ଓଭର ବୋଟ୍ ହେଲା। ଓଭର ବୋଟ୍ ମାନେ କିଣିବାର ସୀମା ବହୁତ ଉପରକୁ ପଳେଇଲା। ଓଭର ବୋଟ୍ ଯୋଉଠୁ ହବ, ସେଠୁ ସେଲିଂ ଆସିବ। ତ ସିଏ କ'ଣ କରିବ? ତଳୁ ଯେହେତୁ 100 ଟଙ୍କାରେ କିଣି 140 ଟଙ୍କାରେ, ସିଏ ହଉ, ସିଏ ଏକ୍ସ ଟ୍ରେଡର ହଉ ବା ତମେ ହୁଅ, ତମେ କ'ଣ କରିବ ନା ମତେ 40 ପଏଣ୍ଟ ମିଳୁଛି, ମୁଁ ଏଠୁ ବାହାରି ଆସିବି, ମୋର ପ୍ରଫିଟ୍ ମୋର ହେଇଯିବ। ତ ବାହାରି ଆସିଲେ ସିଏ କ'ଣ ହବ ନା ନେକ୍ସଟ ଟାଇମ୍ ସିଏ ତଳକୁ ଆସିବ, ସେଲ୍ କରିବ। ଏଠି ବାୟର ଗଲେ, ଏଠି କିଛି ସେଲର ଆସିଲେ, ସେଲର କ'ଣ କଲେ? ମାର୍କେଟକୁ ସେଲିଂ କରିକି ନେଇ ଆଇଲେ। ତ ସେଇ ସେଲିଂ କରିକି ନେଇ ଆଇଲେ, ତଳେ ଯେତେବେଳେ ସେଲିଂ ଅଧିକ ହେଇଯିବ, ତାକୁ କ'ଣ କୁହାଯିବ? ଓଭର ସୋଲ୍ଡ କୁହାଯିବ। ତ ଓଭର ସୋଲ୍ଡ ବା ଓଭରବଟ୍ ଜାଣିବା ପାଇଁ ଆଉ କୋଉଠି କିଣିବ, କୋଉଠି ସଠିକ ସମୟରେ କିଣିବ ବା ସଠିକ ସମୟରେ ବିକିବ, ଇଏ ସବୁ ଜାଣିବା ପାଇଁ ଇଣ୍ଡିକେଟର ୟୁଜ କରାଯାଇଥାଏ। ସରଳ ଭାଷାରେ ବୁଝେଇତେ ଗଲେ, ବଜାର କେଉଁ ଦିଗକୁ ଯିବ, ଷ୍ଟକ୍ ମାର୍କେଟ କୋଉ ଡିରେକ୍ସନରେ ଯିବ, ଷ୍ଟକ୍ ମାର୍କେଟ କୋଉ ଡିରେକ୍ସନରେ ଯିବ, ସେଇଟାକୁ ନିର୍ଦ୍ଧାରଣ କରେ କିଏ କରେ? ଇଣ୍ଡିକେଟର କରେ। ଏତିକି ପର୍ଯ୍ୟନ୍ତ ପୁରା କ୍ଲିୟର? ଇଣ୍ଡିକେଟର କ'ଣ ପାଇଁ ୟୁଜ ହୁଏ, ଇଣ୍ଡିକେଟର କାମ କ'ଣ, ତାର ଫଙ୍କସନ କ'ଣ, ଇଣ୍ଡିକେଟର କ'ଣ ପାଇଁ ୟୁଜ କରାଯାଏ, ଇଣ୍ଡିକେଟର ୟୁଜ କଲେ ଆମକୁ କ'ଣ ସୁବିଧା ହବ, ଏତିକି ଆମେ ପଢିଲୁ। ଚାଲ, ଏକ୍ଜାମ୍ପଲ ଇଣ୍ଡିକେଟର କ'ଣ କ'ଣ ରହିଛି ଦେଖ। ଇଣ୍ଡିକେଟର ତମେ ଯଦି ଦେଖିବ, ଖୋଜିବା ପାଇଁ ଯିବ ଇଣ୍ଡିକେଟର, ବହୁତ ପ୍ରକାର ଇଣ୍ଡିକେଟର ଅଛି। କେତେ ପ୍ରକାର? ବହୁତ ପ୍ରକାର, ଯୋଉଟା କି ମାନେ ପଢିଲେ ତ ବହୁତ ପଢି ହବ। ଟୋଟାଲି 3 ଘଣ୍ଟା 4 ଘଣ୍ଟା ଯଦି ପଢାଯିବ ବି ଇଣ୍ଡିକେଟର ସରିବନି, ଯେତିକି ଇଣ୍ଡିକେଟର ଅଛି ମାର୍କେଟ ଇଣ୍ଡିକେଟର ଅଛି। ତଥାପି ଯୋଉଗା ଇମ୍ପୋର୍ଟାଣ୍ଟ, ଯୋଉଗା ଲଗେଇକି, ଯୋଉଗା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ବା ଲଗେଇକି ଆମେ କିଛି ପଇସା ଇନକମ୍ କରିପାରିବୁ ବା ଆମକୁ ସୁବିଧା ହବ, ତ ସେତିକ ଇଣ୍ଡିକେଟର ମୁଁ ତ ବୁଝୁଥିବା। ସବୁ ଇଣ୍ଡିକେଟର ମୁଣ୍ଡରେ ପୁରେଇଲେ ସେ ମୁଣ୍ଡ ପୁରା ଯୋଉଟା କୁହନ୍ତି ପାଗଳ ହେଇଯିବ, ପୁରା ଝାବରା ଟାଇପର ପାଗଳ ହେଇଯିବ। ତ ଇଣ୍ଡିକେଟର କ'ଣ କ'ଣ ଉଦାହରଣ ରହିଲା? RSI, relative strength index ଗୋଟେ ଇଣ୍ଡିକେଟର ରହିଛି, ତା ନାଁ ହଉଛି RSI। କ'ଣ ରହିଛି? RSI, ଠିକ ଅଛି। RSI indicator ନାଁ କ'ଣ ରହିଲା? RSI। ଚାଲ, RSI, relative strength index କ'ଣ ରହିଛି? Relative strength index. ତ RSI ର ଅର୍ଥ କ'ଣ? RSI କୋଉ ଭଳିଆ ୟୁଜ କରାଯାଏ, RSI କେମିତି ୟୁଜ କରିବ, ତ ଆମେ ଗୋଟେ ପଢିବା, ଗୋଟେ ଏକ୍ଜାମ୍ପଲ ବି ଦେଖିବା କେମିତି ତାକୁ ୟୁଜ କରିବ ଆଉ କେମିତି ବ୍ୟବହାର କରି ପଇସା କାଢି ପାରିବ। ତ RSI ର ଅର୍ଥ ହଉଛି ଆପେକ୍ଷିକ ଶକ୍ତି ସୂଚନା। ଆପେକ୍ଷିକ ଶକ୍ତି ସୂଚନା ବା ଏହା ବଜାରର ଗତିବିଧି, ମୋମେଣ୍ଟମ କେତେ ଶକ୍ତିଶାଳୀ ତାହା ଦର୍ଶାଇଥାଏ। ତା ମିନ୍ସ ହଉଛି, ସପୋଜ ମାର୍କେଟ ଗୋଟେ ଜାଗାରେ ଅଛି, ତ ମାର୍କେଟର ଶକ୍ତି ବର୍ତ୍ତମାନ କ'ଣ? ଅଧିକ ଶକ୍ତି ହେଲେ ମାର୍କେଟ କୋଉଠି ଯିବ? ଉପରକୁ ଯିବ। ଯୋଉଠି ଶକ୍ତି କମିଯିବ, ସେଠି କ'ଣ ହବ? ମାର୍କେଟ ତଳକୁ ଆସିବ। ତ ସେଇଟାକୁ ମୋମେଣ୍ଟମକୁ ସିଏ ଦର୍ଶାଇଥାଏ। ତ 14 ଦିନ ତା ଡିଫଲ୍ଟ ଟାଇମ ଫ୍ରେମରେ, ଗୋଟେ ଟାଇମ ଫ୍ରେମରେ 14 ଦିନର ଟ୍ରେଣ୍ଡ ରିଭର୍ସାଲ, ଟ୍ରେଣ୍ଡ ବଦଳିବା ଜାଣିବା ପାଇଁ RSI ବା ରିଲେଟିଭ ଷ୍ଟ୍ରେନ୍ଥ ଇଣ୍ଡେକ୍ସକୁ ଟେକ୍ନିକାଲ ଇଣ୍ଡିକେଟର ହିସାବରେ ବ୍ୟବହାର କରାଯାଏ, ଯାହା ଷ୍ଟକର ମୂଲ୍ୟ ଓଭରବଟ୍ ବା ଅଧିକ କିଣା ହେଇଛି କିମ୍ବା ଓଭରସୋଲ୍ଡ, ଅଧିକ ବିକ୍ରି ହେଇଛି କି ନାହିଁ ତାହା ଜଣା। ଇଏ କ'ଣ? ଆଉ ତାର ପ୍ରାଇସଟା କେତେରୁ କେତେ ଥାଏ? 0ରୁ 100 ଭିତରେ ତା ମାପ। ଗୋଟେ ମାପ ଅଛି, 0ରୁ 100 ଭିତରେ ତାର ମାପ ଅଛି, ଯୋଉଟା ଆମେ ୟା ପରେ ନେକ୍ସଟ ମୁଁ ତମକୁ ଦେଖଉଛି। ତ RSI ରେ କ'ଣ? ଯେତେବେଳେ RSI 70 ପହଞ୍ଚିବ, ତାକୁ କ'ଣ କୁହାଯିବ? ଷ୍ଟକ୍ ହଉଛି ଓଭରବଟ୍ ହେଲା, ଷ୍ଟକ୍ ଓଭରବଟ୍ ହେଇଗଲା, ସେଟାରେ ଅଧିକ କିଣା ହେଇଗଲା, ସେଇ ଜାଗାରେ ମୂଲ୍ୟ କମିପାରେ ବା ତଳକୁ ଆସିପାରେ। RSI ଯେତେବେଳେ 30କୁ ପହଞ୍ଚିବ, ସେତେବେଳେ କ'ଣ ହେଇଯିବ? ଓଭରସୋଲ୍ଡ ହେଇଯିବ, ଅଧିକ ବିକ୍ରି ସରିଛି। ବର୍ତ୍ତମାନ ମାର୍କେଟ ବଢିପାରେ ଉପରକୁ, ମୂଲ୍ୟ ଉପରକୁ, ଷ୍ଟୋର ପ୍ରାଇସ୍। ମନେ ରଖ, ମୂଲ୍ୟ ବା ପ୍ରାଇସ୍ ଯୋଉଟା ହଉଛି, ସେୟାର ମାର୍କେଟରେ ମୂଲ୍ୟ ବା ପ୍ରାଇସ୍ ହଉଛି ଭଗବାନ। ପ୍ରାଇସ୍ ଉପରେ ସବୁ ଡିପେଣ୍ଡ କରେ। ସେୟାର ମାର୍କେଟ ପ୍ରାଇସ୍, ମୂଲ୍ୟ ବା ଭ୍ୟାଲୁ ଉପରେ ସବୁ ଡିପେଣ୍ଡ କରେ, ପ୍ରାଇସ୍ ଉପରେ। ଆଉ RSI 50ର ଅର୍ଥ କ'ଣ ନା ନ୍ୟୁଟ୍ରାଲ। ଏଠାରେ ମାର୍କେଟ ସାଇଡ we, ଯୋଉଟା ଆମେ ନ୍ୟୁଟ୍ରାଲ ଅର୍ଥ ସାଇଡ we, ଯୋଉଟା ମୁଁ ଆମ ପ୍ରିଭିୟସ କ୍ଲାସରେ ଆମେ ପଢିଛେ ନ୍ୟୁଟ୍ରାଲ। ମୁଖ୍ୟତଃ RSI 70 ଉପରେ ଥିଲେ ସାବଧାନ ହେଇଯିବ ଯେ 70 ଉପରେ RSI ଅଛି, ସେ ଷ୍ଟକ୍ ହଉ, ଇଣ୍ଡେକ୍ସ ହଉ, ଏଟସେଟ୍ରା ଏଟସେଟ୍ରା ଯାହା ବି ହଉ, 70 ଉପରେ ଯଦି RSI ଅଛି, ଜାଣିବ ଏଇ ଜାଗାରେ ସେଲିଂ ଆସିବ। ତ ସେ ଜାଗାରେ ତୁମେ କଷିକି ୱେଟ୍ କରିକି ତମେ ସେଲ୍ କରିବ, ସେଠାରେ ବାଇ କରିବ ନାହିଁ। ଆଉ ଯଦି 30 ତଳକୁ ପଳେଇ ଆସିଛି, ତାହେଲେ ଜାଣିବ ଯେ ଓଭର ସୋଲ୍ଡ ହେଲା, ଏ ଜାଗାରେ ଆଉ ବିକିକି କିଛି ଲାଭ ନାହିଁ। ଏଇ ଜାଗାରେ ଆମେ ଚେଷ୍ଟା କରିବ କ'ଣ, ସେ ଜାଗା ଅପରଚୁନିଟି ଖୋଜିବା ପାଇଁ, କେମିତି ଆମେ ବାଇ କରିବା। ଠିକ ଅଛି, ଚାଲ RSI କୁ ଆମେ ଦେଖିଦେବା। କ'ଣ ଦେଖିବା? RSI ଦେଖିବା, RSI ଦେଖିବା। ଚାଲ RSI। ଆଚ୍ଛା, ସମସ୍ତଙ୍କୁ କହିଥିଲି ଡିମାଟ ଆକାଉଣ୍ଟ ଖୋଲିବା ପାଇଁ। ଯଦି ଯେଉଁମାନେ ଡିମାଟ ଆକାଉଣ୍ଟ ଖୋଲିନ, ତ ଆଜି ଦି ପ୍ରକାର ଡିମାଟ ଆକାଉଣ୍ଟ ବି ଅଛି, ଟ୍ରେଡିଂ ଭ୍ୟୁ ବି ଅଛି। ତ ତମେ ଯୋଉଟା ତମେ ୟୁଜ କରିକି ଦେଖିପାରିବ। ଚାଲ ଟ୍ରେଡିଂ ଭ୍ୟୁରେ ଆମେ RSI ଦେଖିବା। RSI କ'ଣ ଲେଖିଲ? RSI ଦେଖ, ରିଲେଟିଭ ଷ୍ଟ୍ରେନ୍ଥ ଇଣ୍ଡେକ୍ସ ଆସିଗଲା। ପ୍ଲଟିଂ କଲ, ଜଷ୍ଟ କ୍ଲିକ୍ କଲ, ସେ ପ୍ଲଟିଂ ହେଇଗଲା, ଆସିଗଲା RSI। RSI ଆସିଗଲା। ଇଏ ହେଉଛି RSI, ଦେଖିପାରୁଥିବ ସମସ୍ତେ, ଇଏ ହେଉଛି RSI। ଠିକ ଅଛି, ଆକୁ କୁହାଯାଏ RSI। ଇଏ ଗୋଟେ ଇଣ୍ଡିକେଟର। ଆଚ୍ଛା, ୟାର କିଛି ସେଟିଂ ଅଛି, ମୁଁ ତୁମକୁ ସେଟିଂ କହିଦଉଛୁ। ସେଟିଂ ଏ ଜାଗାରେ ମାଇଲ ତ RSI ଷ୍ଟାଇଲକୁ ଗଲ, ତ ଷ୍ଟାଇଲରେ ଆସିଗଲା RSI ଏତିକ। ତ RSI ଦେଖ, RSI ର 70, 30, 50, ଇଏ ବାଇ ଡିଫଲ୍ଟ ସେଟିଂ ରୁ। ତମେ ଯେତେବେଳେ RSI କୁ ସେଟିଂ କରେ, ଇଏ ବାଇ ଡିଫଲ୍ଟ ଏଇଭଳିଆ ରହିବ। ତ ମୋର ଯେତିକ ଏକ୍ସପିରିଏନ୍ସ ହିସାବରେ ମୁଁ ଯେତିକି ୟୁଜ କରିଛି, ମୁଁ ଯେତିକି ୟୁଜ କରିକି ମୋତେ ବେନିଫିଟ ଲାଗିଛି, ଭଲ ଲାଗିଛି, ଯୋଉଟା 70 ଅଛି ତାକୁ କରିଦିଅ 60। କେତେ କରିବ? 60 କରିଦିଅ। ଆଉ ଯୋଉଟା 30 ଅଛି ତାକୁ କରିଦିଅ 40, ଯାହାଫଳରେ ତୁମକୁ ଆଗୁଆ ସୂଚନା ମିଳିପାରିବ। ଠିକ ଅଛି, ଯାହାଫଳରେ ତୁମକୁ ଆଗୁଆ ସୂଚନା ମିଳିବ କୋଉଠି ଆସିବ। ପ୍ଲଟିଂ କଲେ ଦେଖ, ଆମର ଏଠି ନିଫ୍ଟିର ଚାର୍ଟ ଲାଗିଛି। ଠିକ ଅଛି, ନିଫ୍ଟିର ଚାର୍ଟ ଲାଗିଛି, RSI ଲାଗିଛି। ତ RSI ର କାମ କଣ ଦେଖ। RSI ଏଠି ଆସିଛି, କଣ ଆସୁଛି? RSI ତଳକୁ ଆସିଛି। ଚାଲ RSI setting ଆଉ ଟିକେ କରିଦବା। ଚାଲ RSI ରହିଲା। RSI କଣ ଆମେ ପଢିଲେ? RSI ର ଅର୍ଥ କଣ? RSI ର ଅର୍ଥ କଣ ଆମେ ପଢିଲେ ନା, ଓଭର ବୋଟ୍ କୋଉ ଜାଗାରେ ରହୁଛି ସେଠି ସେଲ୍ ସିଗ୍ନାଲ ଦବ, ଓଭର ସୋଲ୍ଡ ଯୋଉଠି ହଉଛି ସେଠି ବାଇ ସିଗ୍ନାଲ ଦବ। ତ ଏଠି ଓଭର ବୋଟ୍ କୋଉଠି ହଉଛି ଦେଖ। RSI କଣ କୁହାଯାଇଛି? ଯେତେବେଳେ 30 ତଳକୁ ପଳେଇ ଆସିବ, 40, ଇଏ କେତେ ହେଇଗଲା ଏଠି ଦେଖ, 17। RSI କେତେକୁ ପଳେଇ ଆଇଲା? 17କୁ ପଳେଇ ଆଇଲା। କୋଉ ଜାଗାରେ? ଏଇ ଜାଗାରେ 17କୁ ପଳେଇ ଆଇଲା। ଠିକ ଅଛି, 17। ତ ଆମର କଣ୍ଡିସନ କଣ ଥିଲା? ଯଦି RSI 30 ତଳକୁ ଆସୁଛି ତ ସେଟା କଣ ହେଇଯିବ? ମାର୍କେଟ ଓଭରସୋଲ୍ଡ ହେଇଗଲା। ତ ମାର୍କେଟରେ ସେଠି କଣ ଆସିବ? ବାଇଙ୍ଗ ଆସିବ, ବା ତମେ ବାଇଙ୍ଗ ଅପରଚୁନିଟି ଖୋଜିବ, କୋଉ ଜାଗାରେ ବାଇ କରିବ। ତ ମାର୍କେଟ ଓଭରସୋଲ୍ଡ ଏଠି ଆସିଲା। ତାପରେ ମାର୍କେଟ କୋଉଠି ହେଇଛି? ଯେତେବେଳେ ଏଇ ଜାଗାକୁ ଆସିଛି ସେତେବେଳେ ପ୍ରାଇସ୍ କେତେ ଅଛି ଦେଖ। ପ୍ରାଇସ୍ ଅଛି 23539। ଓଭରସୋଲ୍ଡ ର ମାର୍କେଟ ଦେଖ ସିଗ୍ନାଲ ଦେଲା, ପୁରା ଓଭରସୋଲ୍ଡ ରେଡ୍ ଆସିଗଲା, ଫୁଲି ଓଭରସୋଲ୍ଡ ହେଇଗଲା ରେଡ୍ ସିନା। ବର୍ତ୍ତମାନ ବାଇଙ୍ଗ ଆସିବ, ଉପରକୁ ଗଲା। ତ ଏଠୁ ସେ ଉପରକୁ ଗଲା କେତେ? ଏ ଜାଗାରେ କେତେ ଥିଲା? 5 32562। ଟୋଟାଲ ଯୋଉ ଟ୍ରେଣ୍ଡ ଗଲା କେତେ ପର୍ଯ୍ୟନ୍ତ ଗଲା? 32827 ପର୍ଯ୍ୟନ୍ତ। ଏଇଠୁ ପାଖରୁ ଯିବା ଆରମ୍ଭ କରିଛି, ଉପରକୁ ପାରେନି ତ ଉପରକୁ ଯାଉଛି। ତ ୟାକୁ ଯଦି ନ ବୁଝି, ଯେଉଁମାନେ ନୂଆ ନୂଆ କରୁଛନ୍ତି, ତ ସେମାନେ ଯୋଉ 60 ରଖା ହେଇଛି, ତମେ 60 ନ ରଖିକି ଜେନ୍ୟୁନ୍ ବାଇ ଡିଫଲ୍ଟରେ ବି ତମେ ଦେଖିପାରିବ। ଯଦି ବାଇ ଡିଫଲ୍ଟରେ ଦେଖିବ, ନୂଆ ନୂଆ ବାଇ ଡିଫଲ୍ଟରେ ଦେଖ, ଯେତେବେଳେ ତମର ଏକ୍ସପିରିଏନ୍ସ ହେଇଯିବ ତମେ ସେତେବେଳେ ସେଟିଂକୁ ଚେଞ୍ଜ କରିପାରିବ। ଠିକ ଅଛି, ଓଭରସୋଲ୍ଡ ହେଲା, ଇଏ ଗଲା କେତେ? 70 ପର୍ଯ୍ୟନ୍ତ ଅଛି। ଏ ଜାଗାରେ କେତେ ଆସିଛି ଦେଖ, ଗୋଟେ ମିନିଟ୍, କେତେ ଆସିଛି ଏଠି? 70। ତ ମାର୍କେଟ ଦେଖ ସେଲିଂରୁ ଗଲା ବାଇଙ୍ଗକୁ, ତ 64.99 ଅଛି। ତ ଆମର ବର୍ତ୍ତମାନ ସୁଦ୍ଧା ବି ଆମେ କନଫର୍ମେସନ 70 ଉପରକୁ ଯାଇନି, ମାନେ କଣ ହେଇଛି? ଆମର ଓଭରବୋଟ୍ ହେଇନାହିଁ। ତ ମାର୍କେଟ ପୁଣି କଣ ହେଇଛି ନା ଖସି ଆସିଲା। ଖସି ଆସିଲା ପରେ ପୁଣି ଏଠି ପଳେଇଲା କେତେ ପର୍ଯ୍ୟନ୍ତ? 19.86। ତାମାନେ ପୁଣି ଓଭରସୋଲ୍ଡ ହେଲା। ପୁଣି ଏଥିରେ ବା ସପୋଜ ସେମିତି ନୁହଁ ଯେ ବାଇଙ୍ଗରେ ଯାଇଛି ସେଲିଂ 70 ପାରେଇବ।
ତମକୁ ଆଗରୁ ବି ବୁଝେଇଛି, ଏବେ ବି କହୁଛି, ମାର୍କେଟରେ କୌଣସି ପରଫେକ୍ଟ ନଥାଏ, ତମକୁ କିଛି ଆଡଜଷ୍ଟ କରିବା ପାଇଁ ପଡେ, ଯୋଉଟାକି ତମେ ଆଗକୁ ଆଗକୁ ଟ୍ରେଡ୍ କଲେ, ତମର ଏକ୍ସପିରିଏନ୍ସ ବଢିଲେ ତମେ ଆଡଜଷ୍ଟ ଅଟୋମେଟିକାଲି କରିପାରିବ। ପରେ ସେଲିଂକୁ ଆସିଲା, ସେଲିଂରୁ ବାଇଂ। ଯଦି ଏଇ ଜାଗାକୁ ସେଲିଂକୁ ଆସିଛି, ଏଇ ଜାଗାରେ ସେଲିଂ ଆସିଛି, ଏଇ ଜାଗାରେ ସେଲିଂ ଆସିଛି, ସେଲିଂରୁ ବାଇଂକୁ ଗଲା। ଏଠି ଦେଖାଯାଉଛି ଛୋଟଟେ, କିନ୍ତୁ ତମେ ଆକୁ ଯଦି ବଡ କରିଦବ, ସେଲିଂକୁ ଆସିଲା ଏଇ ଜାଗାରେ, ଏଇ ଜାଗାରେ ସେଲିଂ ଆସିଲା, ବାଇଂ କ୍ୟାଣ୍ଡେଲ ଆସିଲା ବାଇଂର ଉପରେ। ତମେ ଯଦି ଏଇ ଜାଗାରେ ବାଇ କରୁଛ, କେତେ ସେଲିଂ ଆସିବ? 23,308 ରୁ କେତେ ପର୍ଯ୍ୟନ୍ତ ଯାଇଛି? 23,100 ପଏଣ୍ଟ ଏଠି ଟୋଟାଲି ପାଉଛ। ତ ଇଏ ଏତେ ପର୍ଯ୍ୟନ୍ତ ଯାଇନି, ଇଏ 50 ପାଖରେ ରହିଛି। ତ ନ୍ୟୁଟ୍ରାଲ, ତମେ ଟ୍ରେଡ୍ କରିବା ହିଁ ଦରକାର ନାହିଁ। ସେ ଜାଗାରେ ସାଇଲେଣ୍ଟ ରହିଯାଅ, ନ୍ୟୁଟ୍ରାଲ ଅଛି, ତଳକୁ ଖସୁଛି ଖସୁ। ଯଦି ତଳକୁ ଖସୁଛି, ଆମ ଓଭରସୋଲ୍ଡ ଯେତେବେଳେ ଆମେ ବାଇ କରିବୁ, ଓଭର ବଟ୍ ହେଲେ ଯାଇକି ଆମେ ସେଲ୍ କରିବୁ। ତ ଇଏ ହଉଛି RSI। ତ RSI ର ଗୋଟେ ଜିନିଷ ଦେଖ, RSI କଣ? ଆଉ ଗୋଟେ କଥା ମୁଁ ତମକୁ ଆଗରୁ ଆମେ 10 ଥର ନୁହେଁ, 15 ଥର ଆମେ ବୁଝିଛୁ କଣ ନା ମାର୍କେଟ କାହା ଉପରେ, କାହାକୁ ନେଇକି ସବୁବେଳେ ଚାଲିଥାଏ ମାର୍କେଟ। ମୁଁ ବୁଝେଇଥିନି ମାର୍କେଟ କାହାକୁ ନେଇକି ସବୁବେଳେ ଚାଲିଥାଏ। ମାର୍କେଟ ଚାଲିଥାଏ ସପୋର୍ଟ ଆଉ ରେଜିଷ୍ଟାନ୍ସକୁ ନେଇ। କାହାକୁ ନେଇକି? ସପୋର୍ଟ ଆଉ ରେଜିଷ୍ଟାନ୍ସକୁ ନେଇକି ମାର୍କେଟ ଚାଲିଥାଏ। ତ ଏଠି ସପୋର୍ଟ ରେଜିଷ୍ଟାନ୍ସ ତମେ କୋଉଠୁ ଦେଖିଲ? ଏଠି ସପୋର୍ଟ ରେଜିଷ୍ଟାନ୍ସ ଦେଖାଯାଉଛି। ଦେଖ, ଇଏ ଯେତେବେଳେ ଆସିଗଲା, ତଳକୁ ଆସିଲା, ତା ମାନେ କଣ? ସପୋର୍ଟ ଏରିଆକୁ ଆସିଲା। ତ ଇଏ ବି ୱାନ୍ ଟାଇପ, ଇଏ ହଉଛି ରେଜିଷ୍ଟାନ୍ସ। ତ ସପୋର୍ଟ ଏରିଆ ରେଜିଷ୍ଟାନ୍ସ ଏରିଆ ଗଲା, ରେଜିଷ୍ଟାନ୍ସ ସପୋର୍ଟ। ତ ସପୋର୍ଟ ରେଜିଷ୍ଟାନ୍ସ ମାର୍କେଟରେ, ଆମ ସେୟାର ମାର୍କେଟରେ ମେନ୍ ଜିନିଷ ହଉଛି ସପୋର୍ଟ ଆଉ ରେଜିଷ୍ଟାନ୍ସ। ତମେ ଯଦି ସପୋର୍ଟ ଆଉ ରେଜିଷ୍ଟାନ୍ସ ଟାଣିବା ଶିଖିଗଲ ବା ଖୋଜିବା ଶିଖିଗଲ, ତ 50% ମାର୍କେଟରେ ତମେ କାମ କରିବା ପାଇଁ ଇଲିଜିବଲ ହେଇଗଲ। ସପୋର୍ଟ ଆଉ ରେଜିଷ୍ଟାନ୍ସ ଇଏ ଚାଲିଗଲା। RSI ବୁଝିଗଲା? RSI କେମିତି ଲଗା ହଉଛି, RSI କେମିତି ଲଗା ହଉଛି, RSI କେମିତି ୟୁଜ କରାହଉଛି ବୁଝିଗଲ? ଚାଲ, ଆଗକୁ ବର୍ତ୍ତମାନ ଡିଲିଟ କରିବା। ନେକ୍ସଟ ଚାପ୍ଟର ଦେଖିବା। RSI ଗଲା। RSI ପରେ ଆସୁଛି କଣ? MACD ବା ମୁଭିଂ ଏଭରେଜ, ଯୋଉଟା ପଢା ହେଇଥିଲା କଣ? ମୁଭିଂ ଏଭରେଜ MACD। ଠିକ ଅଛି। MACD ଦେଖ କଣ ନା MACD moving average ର ଓଡ଼ିଆ ଅର୍ଥ ହଉଛି ମୁଭିଂ ଆଭରେଜ କନଭର୍ଜନ୍ସ ଆଉ ଡାଇଭରଜନ୍ସ। ଏହା ସେୟାର ବଜାର ଏକ ଟେକ୍ନିକାଲ ଇଣ୍ଡିକେଟର, ଯାହା ସେୟାର ଦରର ଗତି ବା ଟ୍ରେଣ୍ଡ ଏବଂ ମୋମେଣ୍ଟମ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ସେଇ ସେୟାର କୁଆଡକୁ ଯିବ, ତଳକୁ ଯିବ, ଉପରକୁ ଆସିବ, ସବୁ ଜିନିଷ ତ ଇଣ୍ଡିକେଟର ସବୁ ସେମ୍ ଜିନିଷ ଦେଖାଉଛି। ତ ସମସ୍ତଙ୍କର ଡିଜାଇନ ଅଲଗା, ସମସ୍ତଙ୍କର ପ୍ୟାଟର୍ନ ଅଲଗା। ଟ୍ରେଣ୍ଡ ଚିହ୍ନିବା କେମିତି ନା MACD ସାହାଯ୍ୟରେ ଦର ବଢୁଛି ନା କମୁଛି ତାହା ଜଣାପଡେ, ଟ୍ରେଣ୍ଡ ଚିହ୍ନା ଜଣାପଡେ। ଆଉ କଣ? ମୋମେଣ୍ଟମ। ମୋମେଣ୍ଟମ କଣ? ଦର କେତେ ଜୋରରେ, ମୋମେଣ୍ଟମ ମାନେ କଣ? କେତେ ଜୋରରେ ବଢୁଛି, କେତେ ଜୋରରେ ତଳକୁ ଖସୁଛି, ସେଟା ବି ଜଣେଇଥାଏ। MACD କାମ କରେ କେମିତି? କେମିତି କାମ କରେ ନା MACD line, first line, ଏହା 12 ଦିନର EMA ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜରୁ 26 ଦିନର EMA ବିୟୋଗ କଲା ପରେ ଯାହା ଆସିବ, ତ ସେଟାକୁ MACD କୁହାହଉଛି। ସିଗ୍ନାଲ ଲାଇନ କଣ ହଉଛି? ସ୍ଲୋ ଲାଇନ ଯୋଉଟା କୁହାହଉଛି ସିଗ୍ନାଲ। MACD ଲାଇନର 9 ଦିନର ଆଭରେଜ, ଗୋଟେ 9 ଦିନର, 9 ଦିନ କ୍ୟାଣ୍ଡେଲ ଷ୍ଟିକର ଟାଇମ କେମିତି ଭ୍ୟାଲୁ ପାଏ? 5 ମିନିଟିଆ, 15 ମିନିଟିଆ, 1 day candle, 1 hour candle, 2 hour candle, 4 hour candle। ତ କ୍ୟାଣ୍ଡେଲ ହଉଛି, ତ ତମେ ଗୋଟେ ଦିନିଆ ଯଦି କ୍ୟାଣ୍ଡେଲ ଲଗଉଛ, ତ ସେ ଗୋଟେ ଦିନିଆ କ୍ୟାଣ୍ଡେଲ ଅନୁସାରେ ହିଁ, ଗୋଟେ ଦିନିଆ କ୍ୟାଣ୍ଡେଲ ଅନୁସାରେ ହିଁ ସିଏ କଣ କରିବ? ତମକୁ ଦର୍ଶେଇବ। ଗୋଟେ ଦିନିଆ କ୍ୟାଣ୍ଡେଲ ଅନୁସାରେ ହିଁ ତମକୁ ଦର୍ଶେଇବ। ଚାଲ, ଟ୍ରେଡିଂ ସିଗ୍ନାଲ। ସିଗ୍ନାଲ ମାନେ କଣ? ଗ୍ରୀନ ସିଗ୍ନାଲ ଆଉ ରେଡ ସିଗ୍ନାଲ। ଏଠି ସିଗ୍ନାଲ ଗୋଟେ ଜଣେଇବ ବାଇ କେତେବେଳେ କରିବ। MACD line ଯେତେବେଳେ ସିଗ୍ନାଲ ଲାଇନକୁ ତଳୁ ଉପରକୁ କାଟି ଦେଇକି ଯିବ, ଗୋଟେ ଅଛି ସିଗ୍ନାଲ ମୁଁ ଦେଖିବି, MACD ଲଗେଇଲା ପରେ ବା କ୍ରସ୍ ଓଭର ହବ, ସେତେବେଳେ ଆମେ ବାଇ ସିଗ୍ନାଲ ପାଇବା। ସେଲିଂ ସିଗ୍ନାଲ ଯେତେବେଳେ MACD line signal ଲାଇନକୁ ଉପରୁ ତଳକୁ କଟିଯିବ, ସେତେବେଳେ ଆମେ ସେଲ୍ ସିଗ୍ନାଲ ପାଇବା। ତ ଦିଟା ଗାର ରହୁଛି, ସପୋଜ ଏକ୍ଜାମ୍ପଲ ଦିଟା ଗାର ରହୁଛି, ତାକୁ ଜାଣିଛ, ଦିଟା ଗାର ରହୁଛି। ସେ ଦିଟା ଗାର ଭିତରୁ କେମିତି ଦେଖାଯାଉଛି ନା ଦିଟା ଗାର ଯୋଉ ରହିଲା ଦେଖ, ଗୋଟେ ରହୁଛି ରେଡ ଗାର ଆଉ ଗୋଟେ ରହୁଛି ଗ୍ରୀନ ଗାର। ଠିକ ଅଛି। ତ ସେ ତାର କହିବା ଅନୁସାରେ ଯେତେବେଳେ ଗ୍ରୀନ ଗାର ରେଡ କୁ କ୍ରସ୍ କରୁଛୁ, ଆମେ ସେଲ୍ କରିବୁ। ଯେତେବେଳେ ଗ୍ରୀନ ଗାର ରେଡ କୁ ଉପର ଆଡକୁ କାଟୁଛି ବା କରୁଛି, ସେତେବେଳେ ଆମେ ବାଇ କରିବୁ। ତ ୟାର ଅର୍ଥ ହଉଛି ସେୟା। ସେଟା ଆମେ MACD ଚାର୍ଟରେ ଲଗେଇଲା ପରେ ଆମେ ବୁଝିପାରିବୁ। MACD ଚାର୍ଟରେ ଆମେ ଲଗେଇବୁ। ଚାଲ, MACD ଲଗେଇବୁ। MACD, moving average convergence and disconvergence, ଯୋଉଟା କି ଆସିଗଲା ମୁଭିଂ ଏଭରେଜ। ବାଇ କୋଉଠି କରିବ, ସେଲ୍ କୋଉଠି କରିବ, ବାଇ କୋଉଠି କରିବ, ସେଲ୍ କୋଉଠି କରିବା। ଚାଲ ଦେଖ। ଦେଖ, ଇଏ ଗଲା MACD। କଣ କହିଛି ନା MACD setting ଗୋଟେ ଗାର, ଦିଟା ଗାର ଅଛି। ସେଟିଂକୁ ଯାଅ, ଦେଖ MACD ର ଗାର ସବୁ ଅଛି। ଠିକ ଅଛି। କ୍ରସ୍ ଓଭର ଗାର ଦିଟା ଗାର ଅଛି, ଏଠି ଦିଟା ଗାର ତମକୁ ଶୋ ହଉଛି। ଯେତେବେଳେ ଗ୍ରୀନ ଗାର ବା ବ୍ଲୁ ଗାର, ରେଡ୍ ବା ଏଟା ୟେଲୋ ଟାଇପ ର ଅଛି, ଯେତେବେଳେ କ୍ରସ୍ କରୁଛି ସେଠି କଣ କରାଯିବ? ବାଇ କରିବ। ଯେତେବେଳେ ଏ ଗ୍ରୀନ ଗାର ଉପରକୁ କ୍ରସ୍ କରୁଛି ବାଇ କରିବ, ଯେତେବେଳେ ତଳକୁ କ୍ରସ୍ କରୁଛି ସେଲ୍ କରିବ। ତ ଇଣ୍ଡିକେଟର ଯେତିକି ଇଣ୍ଡିକେଟର ରହୁଛି, ଆକୁ ଲେଗିଂ ଇଣ୍ଡିକେଟର ବି କୁହାଯାଏ, କାହିଁକିନା ଇଣ୍ଡିକେଟର ଯେତେବେଳେ ସିଗ୍ନାଲ ଦିଏ, ସେଲ୍ ସିଗ୍ନାଲ, ସେତେବେଳକୁ ମାର୍କେଟ ଅଲରେଡି ସେଲ୍କୁ ଆସି ସାରିଥାଏ। ତ ଇଏ ଟିକେ ଲେଟ୍ରେ ସିଗ୍ନାଲ ଦିଅନ୍ତି। କଣ ଦିଅନ୍ତି? ଲେଟ୍ରେ ସିଗ୍ନାଲ। ସେଇପାଇଁ ଆକୁ ଲାଗିଂ ଇଣ୍ଡିକେଟର ବି କୁହାଯାଏ। ତ ଇଣ୍ଡିକେଟର ବେଳେ ବେଳେ ଭୁଲ ଦିଏ। ଦେଖ, ଏଠି ଜଷ୍ଟ କ୍ରସ୍ କଲା, ତମେ ଯଦି ସେଲ୍ କରିଥିବ ତୁରନ୍ତ ବାଇ ହେଇଗଲା। ତ କନଫର୍ମେସନ ମିଳିଲା ପର୍ଯ୍ୟନ୍ତ ତମେ ୱେଟ୍ କରିବ ଆଉ ଦେଖିବ। ଦେଖ, ଇଏ ଗୋଟେ ଜାଗାରେ ରାଉଣ୍ଡ ଚାଲିଛି, ସେଇ ଛୋଟ ବାଇ ସେଲ୍ ବାଇ ସେଲ୍। ଏଇ ଜାଗାରେ ତମେ ଦେଖ କ୍ରସ୍ କରିଛି। କ୍ରସ୍ କଲା ଫଳରେ କ୍ୟାଣ୍ଡେଲ ବି ସେଠି ତମକୁ ବୁଝା ହେଇଥିଲା କ୍ୟାଣ୍ଡେଲ କୋଉଠି କୋଉ କ୍ୟାଣ୍ଡେଲ ତିଆରି ହେଲେ ତମେ ଯାଇକି ଟ୍ରେଡ କରିବ। ତ ଏଠି ଗୋଟେ କ୍ୟାଣ୍ଡେଲ ଆମେ ବୁଝେଇଥିଲେ ବେରିସ୍। କଣ ବୁଝେଇଥିଲି ମୁଁ? ବେରିସ୍ କଣ ବୁଝେଇଥିଲି? ବିగ్ ବାର କ୍ୟାଣ୍ଡେଲ। ଇଏ ଗୋଟେ କି କ୍ୟାଣ୍ଡେଲ ହେଇଛି ଦେଖ, ଏଠି ଗୋଟେ କି କ୍ୟାଣ୍ଡେଲ ତିଆରି ହେଇଛି, ବିగ్ ବାର କ୍ୟାଣ୍ଡେଲ ତିଆରି ହେଇଛି। ତାପରେ ଗ୍ରୀନ କନଫର୍ମ, ତାପରେ ରେଡ୍ ହେଲା, ପୁଣି ଗୋଟେ ବିగ్ ବାର ହେଲା। ତ ରେଡ୍ ହେଲା, ରେଡ୍ ହେଲା, ବିగ్ ବାର, ୟା ଉପରେ ଏସଏଲ ରହିବ, ସେଲ୍ କରିବ କୋଉଠି? ରେଡ୍ କ୍ୟାଣ୍ଡେଲ ପାଖରେ ସେଲ୍ କରିବ, ଉପରେ ଏସଏଲ ଦବ। ତ ଇଏ ତଳକୁ ତଳକୁ ଆସିଛି, କ୍ରସ୍ ହେଲା ପରେ କେତେ ବଡ ମୋମେଣ୍ଟ ଦେଇଛି ଦେଖ। ମୋମେଣ୍ଟ ଇଏ ଜାଗାଟା କୋଉ ଏଇ ଜାଗାଟା ତ କେତେ ପଏଣ୍ଟ ହଉଛି ଏଇ ଜାଗାରେ ଦେଖ, 25,300ରୁ 24,300 କେତେ ପଏଣ୍ଟ ହଉଛି? 1000 ପଏଣ୍ଟ, 900, 800, 900, 1000 ପଏଣ୍ଟ ମିଳୁଛି। ତ ଯୋଉ ଟାଇମ ଫ୍ରେମ୍ ରହିଛି, ଯେତେ କମ ଟାଇମ ଫ୍ରେମରେ ଦେଖିବ ଇଣ୍ଡିକେଟରକୁ, ତମକୁ ସେତେ କନଫ୍ୟୁଜ ଜଣା ପଡିବ, ତୁରନ୍ତ ବାଇ ଆସିବ ତୁରନ୍ତ। ଯେତେ ଲଙ୍ଗ ଟାଇମ ଫ୍ରେମରେ ଦେଖିବ, ୱାନ୍ ଡେ ହେଇଗଲା, ୱାନ୍ ଆୱାର ହେଇଗଲା, ତ ତମକୁ ସେତେ କନଫର୍ମେସନ ମିଳିବ। ଆଉ ଯେତେ ଲଙ୍ଗ ଟାଇମରେ ତମେ ଦେଖିବ, ତମକୁ ସେତେ ବଡ ମୁଭ୍ ବି କ୍ୟାପଚର କରିବା ପାଇଁ ମିଳିବ। ଇଏ ହଉଛି MACD। ବୁଝିଗଲା MACD? MACD ବୁଝିଗଲ। ଏବେ ଚାଲ ନେକ୍ସଟ ଦେଖିବା, ଭିଡିଓ ବହୁତ ବଡ ହଉଛି, ନେକ୍ସଟ ଦେଖିଦବା। MACD moving average ଗଲା, ତାପରେ ଆସିଲା ସୁପର ଟ୍ରେଣ୍ଡ ଇଣ୍ଡିକେଟର। ଆଉ ଗୋଟେ ଇଣ୍ଡିକେଟର ହଉଛି ସୁପର ଟ୍ରେଣ୍ଡ ଇଣ୍ଡିକେଟର। ଇଏ ଇଣ୍ଡିକେଟର ବହୁତ ମଜାଳିଆ, ଆକୁ ଦେଖିଲେ ତମେ କହିବ ମୁଁ କାଲିଠୁ ଟ୍ରେଡ କରିବି, ଯୋଉ ଭଳିଆ ସିଏ ଟ୍ରେଣ୍ଡ ଦେବ। ସୁପର ଟ୍ରେଣ୍ଡ କଣ ହଉଛି ନା ଷ୍ଟକ୍ ମାର୍କେଟ ବା forex market, stock market ଯେତିକି ଅଛି ସେଥିରେ ସବୁ ଦିଗ ଜଣେଇବା ପାଇଁ, ଉପରକୁ ଯିବ କି। ତ ୟାର ମେନ୍ କାମ ହେଲା ଟ୍ରେଣ୍ଡ ଜଣେଇବ, ବାଇ ସିଗ୍ନାଲ ଦବ, ବାଇ ଆସିବ, ବାଇ ବର୍ତ୍ତମାନ, ବାଇ ବର୍ତ୍ତମାନ ସେଲ୍। ତ ଇଏ ସବୁ ବିଷୟରେ ସିଏ ଜଣେଇବ କିଏ? ସୁପର ଟ୍ରେଣ୍ଡ। ତାର ମୁଖ୍ୟ କାର୍ଯ୍ୟ କଣ ହେଲା? ଟ୍ରେଣ୍ଡକୁ ଚିହ୍ନଟ କରିବା, ବାଇରେ ଅଛି ନା ସେଲ୍ ଅଛି, ଅପ୍ ଟ୍ରେଣ୍ଡରେ ଯିବ ନା ତଳକୁ ଯିବ, ଡାଉନ ଟ୍ରେଣ୍ଡରେ ଯିବ, ସ୍ପଷ୍ଟ ଭାବରେ ସେ ଦେଖେଇଦବ। ବର୍ତ୍ତମାନ ବାଇ, ଏଇଠୁ ବାଇ ଯିବ, ଏଠୁ ସେଲ୍ ଆସିବ, ବା ସିଗ୍ନାଲ ସିଏ ଦିଏ। ଚାର୍ଟରେ ବାଇ ସେଲ୍ କରିବାରେ ବୋଧେ ଇଏ କରିଥାଏ, ତମକୁ ସିଗ୍ନାଲ ଦେବା ପରେ ତମେ କିଣା ବିକା କରିପାରିବ। ସବୁଜ ରେଖା ଯଦି ଟାଣି ହେଲା ସୁପର ଟ୍ରେଣ୍ଡରେ, ତାହେଲେ କଣ ହବ? ସବୁଜର ଗ୍ରୀନ ର ଅର୍ଥ କଣ? ମୁଁ ସବୁବେଳେ କହିଥିଲି ଗ୍ରୀନ ର ଅର୍ଥ ହଉଛି ବୁଲିଶ ବା ଅପ୍ ଟ୍ରେଣ୍ଡ, ଆଉ ରେଡ୍ ଲାଇନ ର ଅର୍ଥ ହଉଛି କଣ? ବେରିଶ ବା ତଳକୁ, ଡାଉନ ଟ୍ରେଣ୍ଡ। ତ ଏ ଦିଟା ସିଗ୍ନାଲ, ଗୋଟେ ରେଡ୍ ଗାର, ଗୋଟେ ରେଡ୍ ଲାଇନ, ଆଉ ଗୋଟେ ହଉଛି ଗ୍ରୀନ ଲାଇନ। ଠିକ ଅଛି। ଏଭରେଜ ଟ୍ରୁ ରେଞ୍ଜ ଗୋଟେ ରହିଛି, ATR ରହିଛି ବା ମଲ୍ଟିପ୍ଲାୟର ରହିଛି। ତ ତାର କାମ କଣ? ଏହାର ବ୍ୟବହାର ଗଣନା କରାଯାଏ। ଏହାର ଡିଫଲ୍ଟ ସେଟିଂ ସାଧାରଣତଃ ତାର ଡିଫଲ୍ଟ ସେଟିଂ ATR ଯୋଉ ରହିଲା ଏଭରେଜ, ତାର ଡିଫଲ୍ଟ ସେଟିଂ 10 3 ଗୋଟେ ପିରିୟଡ ଟେବୁଲ ରହିବ, ଯୋଉଟା ସେଟିଂ ରେ ଅଛି। ମୁଁ ତୁମକୁ ସେଟିଂ ବି ଦେଖେଇଦେବି, କେତେ କେତେ ସେଟିଂ ରହିବା କଥା ମୁଁ ତୁମକୁ ଦେଖେଇଦେବି। କେତେ କେତେ ସେଟିଂ ରହିବ? 10 ରହିବ ଆଉ 3 ରହିବ। ଏଇ ଦିଟା ସେଟିଂ ରହିବ, ଯୋଉଟା କି ମୁଁ ତୁମକୁ ଆମେ ଯୋଉଠି ଇଏ କରିବୁ ତମକୁ ଆମେ ଦେଖେଇଦେବୁ। ଠିକ ଅଛି, ଗଲା। ଆଉ କଣ ତମକୁ ଆଉ ଗୋଟେ ସରଳ ଭାଷାରେ ବୁଝେଇତେ, ନୂଆ ନୂଆ ଟ୍ରେଡର ଯୋଉମାନେ ବିଗନର, ଯୋଉମାନେ ଆଗରୁ ତ ପଢିଛ ସେମାନେ ତ ପଢିଛ, ଯୋଉମାନେ ଆଗରୁ ଟ୍ରେଡ କରିଛନ୍ତି ତ ସେମାନେ ଏଇ ଭାବୁଥିବେ ହଁ ଏଇ ସେ ତ ଜାଣିଥିବେ। କିନ୍ତୁ ଯୋଉମାନେ ନୂଆ ଦେଖୁଛ, ଯୋଉମାନେ ନୂଆ ଦେଖୁଛ ତାଙ୍କ ପାଇଁ ଏଟା ଲାଗିବ ମଜାଳିଆ ଲାଗିବ। ତ ତମେ କେମିତି ଟାଣିବ, ତା ସେଟିଂ କେମିତି ରଖିବ, ସେଇଗା ସବୁ। ଠିକ ଅଛି। ନୂଆ ଟ୍ରେଡର ପାଇଁ ଏହା ବହୁତ ବହୁତ କଣ ହଉଛି ମାନେ ସରଳ, ମାନେ ସିମ୍ପଲ। ଏହା ଟ୍ରେଡର କୋଉଠି ଷ୍ଟପ୍ ଲସ୍ ରଖିବେ, କୋଉଠି ବାଇ କରିବେ, ଠିକ।
ଠିକ ଅଛି, ବହୁତ ସରଳ ହଉଛି। ନୂଆ ଟ୍ରେଡର ଆକୁ ୟୁଜ କରିକି ଆରାମସେ ତମେ ଶିଖିପାରିବ। ଏବେ ଟ୍ରେଡ କରନି, ଚାର୍ଟରେ ଲଗେଇକି ଶିଖ, ଲାଇଭ ମାର୍କେଟରେ ଦେଖ କେମିତି କାମ କରୁଛି କି ନାହିଁ। ଲାଇଭ ମାର୍କେଟରେ ତମେ ଦେଖ, ତେବେ ଜାଣିପାରିବ। ଠିକ ଅଛି, ଲାଇଭ ମାର୍କେଟ ତମେ ଦେଖିଲେ, ଲାଇଭ ମାର୍କେଟ ଦେଖିଲେ ତମେ ଜାଣିପାରିବ ଯେ ହଉଛି କଣ, କଣ ହବ କଣ ନାହିଁ, ତମେ ଜାଣିପାରିବ। ଠିକ ଅଛି, ଏଟା କୋଉଠି ଜାଣିପାରିବ? ଲାଇଭ ମାର୍କେଟରେ ତମେ ଜାଣିପାରିବ। ଆଉ କଣ ସତର୍କତା କଣ? ସାଇଡ ୱେଜ ଯେତେବେଳେ ଥିବ ବା ରେଞ୍ଜ ବାଉଣ୍ଡ ମାର୍କେଟ ଥିବ, ଯେତେବେଳେ ସାଇଡ ୱେଜ ମାର୍କେଟ ଗୋଟେ ଜାଗାରେ ମାର୍କେଟ ଉପରେ ତଳ ହଉଥିବ, ସେତେବେଳେ ସୁପର ଟ୍ରେଣ୍ଡ ଯୋଉ ସିଗ୍ନାଲ ଦିଏ, ଫଲ୍ସ ସିଗ୍ନାଲ ଦିଏ। ତ ସାଇଡ ୱେଜ ମାର୍କେଟ ତମେ ଜାଣିପାରିବ ଯେତେବେଳେ ଗୋଟେ ଜାଗାରେ ସାଇଡ ୱେଜ ମାର୍କେଟ କଣ, ଗୋଟେ ଜାଗାରେ ମାର୍କେଟ ଉପର ତଳ ଉପର ତଳ ଗୋଟେ ରେଞ୍ଜ ଭିତରେ ଫସିକି ରହିଥିବ, ଗୋଟେ ରେଞ୍ଜ ଭିତରେ ଫସିକି ରହିଥିବ, ତ ସେଟାକୁ କଣ କୁହ? ସାଇଡ ୱେଜ ମାର୍କେଟରେ ସେ କଣ ଭୁଲ ସିଗ୍ନାଲ ବି ଦେଇଥାଏ। ଚାଲ, ତ ସୁପର ଟ୍ରେଣ୍ଡ ଆମେ ୟୁଜ କରିବା, ସୁପର ଟ୍ରେଣ୍ଡ ୟୁଜ କରିବା। ଠିକ ଅଛି, ତ ଆମେ ସୁପର ଟ୍ରେଣ୍ଡ ଲେଖିବା। ତ ସୁପର ଟ୍ରେଣ୍ଡ ଟ୍ରେଡିଂ ଭ୍ୟୁରେ ଦଉନାହିଁ, କିନ୍ତୁ ତମେ ଡିମାଟ ଆକାଉଣ୍ଟରେ ସୁପର ଟ୍ରେଣ୍ଡ ଦେଖିଲେ, ସୁପର ଟ୍ରେଣ୍ଡ ତମେ ଟ୍ରେଡିଂ ଆକାଉଣ୍ଟ ଡିମାଟ ଆକାଉଣ୍ଟରେ ତମେ ଜାଣିବା। ଆମେ ସୁପର ଟ୍ରେଣ୍ଡ ୟୁଜ କରିବା। ସେମ୍ ଚାର୍ଟ ଲେଖା ହେଇଛି ଏଠି ସୁପର ଟ୍ରେଣ୍ଡ। ଗୋଟେ ଜିନିଷ ଦେଖ, ମଜା ଦେଖ, ମାର୍କ କର, ଦେଖିଲ? ଠିକ ଅଛି, ଦେଖ, ସେଲ୍ ସିଗ୍ନାଲ ଦେଲା, ରେଡ୍ ଆସିଲା, ମାର୍କେଟ ପୁରା ତଳକୁ ଆସିଲା। ବାଇ ସିଗ୍ନାଲ ଦେଲା, ଏଠି ଉପରକୁ ଗଲା। ପୁଣି ଏଠି ସେଲ୍ ସିଗ୍ନାଲ ଦେଲା, ତଳକୁ। କେତେ ବଡ ବଡ ମୁଭ୍ ଆସୁଛି। ତ ୟାର ସେଟିଂ ଅଛି। ସେଟିଂ କଣ କରିବ ନା, ମୋ ଏକ୍ସପିରିଏନ୍ସ ୟାର ସେଟିଂ ତମେ ଏଠି 10 ଆଉ କେତେ ଅଛି? 3 ଅଛି। ତ ଯୋଉ 3 ଅଛି, 3ଟାକୁ ଆମେ କରିଦବା 2। ଏବେ ମଜା ଦେଖ, ଆହୁରି ମଜା ଆସିବ। ଦେଖ, ସେଠି ବାଇ ସିଗ୍ନାଲ ଦେଲା, ତମେ ବାଇ କଲ, କେତେ ପର୍ଯ୍ୟନ୍ତ ସେ ଦେଇନି ଦେଖ, ଇଏ ପର୍ଯ୍ୟନ୍ତ। ସେଲ୍ ସିଗ୍ନାଲ ଦେଲା, ସେଲ୍ ସିଗ୍ନାଲ ଏଠି ସଇଲା। ତ ଇଏ ଜାଗା ଦେଖ, ଗୋଟେ ଜିନିଷ ମାର୍କ କର ସେଠି ଯାହା କଥା। ଇଏ ଦେଖ କଣ ହଉଛି, ଇଏ ଗୋଟେ ସାଇଡ ୱେଜ ମାର୍କେଟ ବକ୍ସ ଭିତରେ ରହିଯାଇଛି। ତ ସାଇଡ ୱେଜ ମାର୍କେଟରେ କଣ କହିଛି ନା, ଭୁଲ ସିଗ୍ନାଲ ଦେଇଥାଏ। ବାଇ ଦେଲା, ତୁରନ୍ତ ସେଲ୍ ଦେଲା, ତ ଏଇ ଜାଗାରେ ତମେ ତ କରିପାରିବନି। ତ ଯେତେବେଳେ ସାଇଡ ୱେଜ ମାର୍କେଟ ଥିବ, ସାଇଡ ୱେଜ ମାର୍କେଟରେ ସାଇଡ ୱେଜ ମାର୍କେଟ ଚିହ୍ନଟ କରିବା ତମେ ଶିଖି ଯାଇଥିବ। ମୁଁ ତୁମକୁ ଯେତେବେଳେ ବୁଝେଇଛି, ଚିହ୍ନଟ କରିବା ତମେ ଶିଖି ଯାଇଥିବ। ଏ ଜାଗାରେ ବି ଦେଖ ଗୋଟେ ସାଇଡ ୱେଜ ମାର୍କେଟ। ଠିକ ଅଛି, ସାଇଡ ୱେଜ ମାର୍କେଟରେ ଇଏ ଭୁଲ, ସିଏ ଫଲ୍ସ ସିଗ୍ନାଲ ଦେଇଥାଏ। ତମେ ବାଇ କରିଥିବ, ତୁରନ୍ତ ହଠାତ୍ ସିଏ ସେଲ୍ ସିଗ୍ନାଲ ଦେଇଦବ। ଇଏ ହେଲା ସୁପର ଟ୍ରେଣ୍ଡ। କୋଉ ଦିଗରେ ଯାଉଛି ମାର୍କେଟ? ଏଠି ଉପରକୁ ଯିବ ଗ୍ରୀନ, ତଳକୁ ଆସିବ ରେଡ୍। ଇଏ ଗଲା super trend indicator. Next indicator ଆମେ ପଢିବା ବଲିଞ୍ଜର ବ୍ୟାଣ୍ଡ ଇଣ୍ଡିକେଟର। ଦେଖ, ବଲିଞ୍ଜର ବ୍ୟାଣ୍ଡ ଇଣ୍ଡିକେଟର କଣ ହେଇଛି ନା, ଇଏ ଟେକ୍ନିକାଲ ଇଣ୍ଡିକେଟର ଯାହା ଷ୍ଟକ୍ ମାର୍କେଟ ଦରର ଅସ୍ଥିରତା, ଭଲାଟିଲିଟି, ଓଭରବଟ୍ କିମ୍ବା ଓଭରସୋଲ୍ଡ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ତିନୋଟି ଲାଇନ ଥାଏ। ଏକ ସରଳ ମୁଭିଂ ଆଭରେଜ, ମିଡିଲରେ ଗୋଟେ ମୁଭିଂ ଆଭରେଜ ଥାଏ, ଦୁଇଟି ଷ୍ଟାଣ୍ଡାର୍ଡ ଡିଭିଜନ ପଏଣ୍ଟ ବା ଅପର ଲୋଅର ବ୍ୟାଣ୍ଡ ରହିଥାଏ। ଠିକ ଅଛି, ମିଡିଲ ବ୍ୟାଣ୍ଡ ସାଧାରଣ 20 ଦିନର ସରଳ ମୁଭିଂ ଆଭରେଜକୁ 20 ଦିନର ମୁଭିଂ 20 ଦିନ ଭିତରେ ସେ କେମିତି ଯାଉଛି ସେଟାକୁ ଦେଖେଇଥାଏ। ଅପର ବ୍ୟାଣ୍ଡ ଉପରେ ଗୋଟେ ଷ୍ଟାଣ୍ଡାର୍ଡ ଉପରେ ଗୋଟେ ରେଜିଷ୍ଟାନ୍ସ ଭଳିଆ ରହିଥାଏ। ଲୋଅର ବ୍ୟାଣ୍ଡ ହଉଛି ତ ଅପର ବ୍ୟାଣ୍ଡ ଯୋଉଟା ସେଟା ରେଜିଷ୍ଟାନ୍ସ, ତଳଟା ସପୋର୍ଟ ଭଳିଆ ରହିଥାଏ। ବଜାର ଅସ୍ଥିରତା ବା ଭଲାଟିଲିଟି, ବ୍ୟାଣ୍ଡ ଗୁଡ଼ିକ ଯେତେବେଳେ ପରସ୍ପରକୁ ଦୂରକୁ ଯାଆନ୍ତି, ଏହାର ଅସ୍ଥିର ଭଲାଟିଲିଟି କୁହାଯାଇଥାଏ, ସୂଚାଇଥାଏ ଏବଂ ଯେତେବେଳେ ପାଖକୁ ଆସ ସ୍କୁଇଜ ହେଇଥାଏ, ସେତେବେଳେ କମ ଅସ୍ଥିରତା ବୋଲି କୁହାଯାଇଥାଏ। ହେଲା, ଓଭରବଟ୍ ଆଉ ଓଭରସୋଲ୍ଡ ଯୋଉ ରହିଛି, ଯଦି ଦର ଉପର ବ୍ୟାଣ୍ଡକୁ ଛୁଇଁଥାଏ ତେବେ ଏହା ଓଭରବଟ୍ ଓ ନିମ୍ନ ବ୍ୟାଣ୍ଡକୁ ଯେତେବେଳେ ଛୁଇଁଥାଏ ତାକୁ କୁହାଯାଇଥାଏ ଓଭରସୋଲ୍ଡ। ଠିକ ଅଛି, ଉପର ବ୍ୟାଣ୍ଡକୁ ଯେତେବେଳେ ଛୁଇଁବ ସେଟା କୁହାଯାଏ କଣ? ଓଭରସୋଲ୍ଡ। ତଳ ବ୍ୟାଣ୍ଡକୁ ଯେତେବେଳେ, ତଳ ବ୍ୟାଣ୍ଡଟା ଯେତେବେଳେ ଛୁଇଁବ ସେତେବେଳେ କୁହାଯାଏ ଓଭର ବଟ୍ କୁହାଯାଇଥାଏ। ଟ୍ରେଣ୍ଡ ଦରର ବ୍ୟାଣ୍ଡ ପାଖରେ ରହିଲେ ବା ଅପ୍ ଟ୍ରେଣ୍ଡ ଓ ନିମ୍ନ ବ୍ୟାଣ୍ଡ ପାଖରେ ରହିଲେ ଡାଉନ ଟ୍ରେଣ୍ଡ ବୋଲି କୁହାଯାଇଥାଏ। ସାବଧାନ କଣ ରହିଛି ନା, ବଲିଞ୍ଜର ବ୍ୟାଣ୍ଡ କେବଳ ଏକ ସୂଚକ, ଏହାକୁ ଅନ୍ୟ ଟେକ୍ନିକାଲ ଟୁଲ୍ସ ଯେପରିକି MACD, RSI ବ୍ୟବହାର କରିବା ଉଚିତ। ଇଏ ଗୋଟେ ତଳ ସୂଚକ, ଆକୁ ଇଏ ଏକଲା ଯଦି ୟୁଜ କରିବ ଜାଣିପାରିବନି। ଆକୁ ଆଇଦର MACD ବା RSI ସହିତ ତମେ ମଲ୍ଟିପୁଲ ୟୁଜ କରିକି ରଖିପାରିବ, ମଲ୍ଟିପୁଲ ୟୁଜ ହେଇପାରିବ। ଦେଖ, ଏ ଜାଗାରେ ମୋର ୟୁଜ ହେଇକି ଅଛି, ଏଟା ବି ୟୁଜ କରିଦେଲ, ଏଟାକୁ ୟୁଜ କରିଦେଲ, ତ ମଲ୍ଟିପୁଲ ତମେ ୟୁଜ କରିପାରିବ, ମଲ୍ଟିପୁଲ ୟୁଜ କରିପାରିବ ତାକୁ ତମେ। ତ ଆମେ ପଢିବା କଣ? ବଲିଞ୍ଜର ବ୍ୟାଣ୍ଡ। ଠିକ ଅଛି, ବଲିଞ୍ଜର ବ୍ୟାଣ୍ଡ। ଚାଲ ଦେଖିବା ବଲିଞ୍ଜର ବ୍ୟାଣ୍ଡ ଆସୁଛି କି ଏଠି। ଏଞ୍ଜେଲ ଦେଖିଦେବା।
ବଲିଞ୍ଜର ବ୍ୟାଣ୍ଡ ଲେଖା ଆଗରୁ ସର୍ଚ୍ଚ ହେଇକି ଅଛି ବଲିଞ୍ଜର ବ୍ୟାଣ୍ଡ। ୟୁଜ ହେଲା। ମଜା ଦେଖ, ବଲିଞ୍ଜର ବ୍ୟାଣ୍ଡ କଣ ଦର୍ଶଉଛି ମତେ କହିଲ? ବଲିଞ୍ଜର ବ୍ୟାଣ୍ଡ କଣ ଦର୍ଶଉଛି, କିଏ କହିପାରିବ? ଗୋଟେ କଥା ଲକ୍ଷ୍ୟ କର, ବଲିଞ୍ଜର ବ୍ୟାଣ୍ଡ ତମେ ଯଦି ଗୋଟେ ଲକ୍ଷ୍ୟ କର, ବଲିଞ୍ଜର ବ୍ୟାଣ୍ଡର ଇଏ ରେଜିଷ୍ଟାନ୍ସ ହେଇଗଲା, ହେଇଗଲା ସପୋର୍ଟ। ମଝିରେ ଗୋଟେ 20 ଦିନର ମୁଭିଂ ଏଭରେଜ ଚାଲୁଛି। ଇଏ ରେଜିଷ୍ଟାନ୍ସ ହେଇଗଲା, ଇଏ ହେଇଗଲା ସପୋର୍ଟ। ତ ଯେତେବେଳେ ରେଜିଷ୍ଟାନ୍ସ ପାଖକୁ ସେଲିଂ ଆସୁଛି ଆଉ ସପୋର୍ଟ ପାଖକୁ ଯେତେବେଳେ ଆସୁଛି କଣ ଆସୁଛି? ବାଇଙ୍ଗ ଆସୁଛି। ଠିକ ଅଛି। ସପୋର୍ଟ ପାଖକୁ ଯେତେବେଳେ ଆସୁଛି ବାଇଙ୍ଗ ଆସୁଛି, ରେଜିଷ୍ଟାନ୍ସ ପାଖକୁ ସେଲିଂ। ଦେଖ, ରେଜିଷ୍ଟାନ୍ସ ପାଖକୁ ଯାଇଛି, ଉପର ବ୍ୟାଣ୍ଡକୁ ଗଲା, କଣ ହେଇଛି? ଉପର ବ୍ୟାଣ୍ଡକୁ ଯେତେବେଳେ ସେଲିଂ ଆସିବ, ତଳ ବ୍ୟାଣ୍ଡ ପାଖକୁ ଯେତେବେଳେ ଆସୁଛି ସେତେବେଳେ କଣ ହଉଛି? ବାଇଙ୍ଗ ଆସୁଛି। ଇଏ ହଉଛି ବଲିଞ୍ଜର ବ୍ୟାଣ୍ଡ। ଯେତେବେଳେ ବଲିଞ୍ଜର ଡିଷ୍ଟାନ୍ସ ବହୁତ ଅଧିକ ହେଇଯିବ, ଲମ୍ବା ହେଇଯିବ, ଚାଲ ଲମ୍ବା କୋଉଠି ଦେଖ, ଏଇଠି ଦେଖ, ବଲି ଲମ୍ବା, ପୁରା ଲମ୍ବା ଲମ୍ବା ହେଇଯିବ ବଲିଞ୍ଜର ବ୍ୟାଣ୍ଡ। ଇଏ ଦେଖ କୋଉଭଳିଆ ଭଲାଟିଲିଟି, ପୁରା ଗ୍ୟାପ୍ ଡାଉନ ଖୋଲିଛି। ତ ଏଇଭଳିଆ ବଲିଞ୍ଜର ବ୍ୟାଣ୍ଡ ଯେତେବେଳେ ଲମ୍ବା ହେଇଯିବ, ଜାଣିବ ଯେତେବେଳେ ମାର୍କେଟରେ ଭଲାଟିଲିଟି ବହୁତ ରହିଛି। ଆଉ ମାର୍କେଟ ଯେତେବେଳେ ଅଧିକ ଭଲାଟିଲିଟି ରହିବ, ଡିସିପ୍ଲିନ ହିସାବର ସେ ଟାଇମରେ ଟ୍ରେଡ କରିବାଟା ବୋକାମି। ମାର୍କେଟ ଯେତେବେଳେ ସ୍ଥିର ହେଇଯିବ, ଗୋଟେ ଡିରେକ୍ସନ ତମେ ପାଇବ, ସେତେବେଳେ ଚାଲିବ। ଆଉ ୱାନ୍ ଟାଇପ କଣ ଦେଖ, ଆମେ ଟ୍ରେଣ୍ଡ ଲାଇନ ଯଦି ବି ଟାଣିବା, ଆମେ ଟ୍ରେଣ୍ଡ ଲାଇନ ଟାଣିଥିଲେ ବେଳେ ଟ୍ରେଣ୍ଡ ଲାଇନ ଟାଣି ପାରିବାନି। ତ ୱାନ୍ ଟାଇପ ଟ୍ରେଣ୍ଡ ଲାଇନକୁ ବି ଦର୍ଶାଉଛି ସପୋର୍ଟ, ରେଜିଷ୍ଟାନ୍ସ, ଟ୍ରେଣ୍ଡ ଲାଇନ। ସେଇ ସପୋର୍ଟ, ରେଜିଷ୍ଟାନ୍ସ, ଟ୍ରେଣ୍ଡ ଲାଇନ, ଏଇ ତିନିଟା ଜିନିଷକୁ ନେଇକି ଷ୍ଟକ୍ ହଉ, ମାର୍କେଟ ହଉ, ଇଣ୍ଡେକ୍ସ ହଉ ଚାଲୁଛି। ତେଣୁ ତମେ ପ୍ରିଭିୟସ ଭିଡ଼ିଓ ଯୋଉ ସପୋର୍ଟ, ରେଜିଷ୍ଟାନ୍ସ, ଟ୍ରେଣ୍ଡ ଲାଇନ ଅଛି, ତାକୁ ଆଗ ଭଲକି ଶିଖିଯାଅ। ଇଏ ସବୁ ଇଣ୍ଡିକେଟର ତାପରେ ୟୁଜ କରିବା ଶିଖିଯିବ। ଆକୁ ଲଗେଇ କେବେ ଟ୍ରେଡ କର ନା। ଆକୁ ତମେ କଣ କରିବ ନା ଲଗେଇ ପ୍ରାକ୍ଟିସ କର। ମାସେ, 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, ଗୋଟେ ବର୍ଷ ତମେ ପ୍ରାକ୍ଟିସ କର। ଭିଡ଼ିଓ ଅପଲୋଡ ହେଇ ରହୁଛି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଦେଖ, 2 ଥର 3 ଥର ଦେଖ, ୟୁଜ କର, ସେଟିଂ ଠିକ ଜାଗାରେ ଲଗାଅ, ତ ତମେ ପାରିବ। ତ ବଲିଞ୍ଜର ବ୍ୟାଣ୍ଡ ଗଲା, ବଲିଞ୍ଜର ବ୍ୟାଣ୍ଡ ସଇଲା। ତାପରେ କଣ ପଢିବା ଆମେ? ଭିୱାପ୍। କଣ ପଢିବା? Volume weighted average price. VWAP ଗୋଟେ ରହିଛି indicator, technical indicator, volume weighted average price ବା ଆୟତନ ଭାରି ହାରାହାରି ମୂଲ୍ୟ। ତାର ହାରାହାରି ମୂଲ୍ୟ ଏଭରେଜ। ଏଭରେଜ ମାନେ କଣ? 100 ଟଙ୍କାରେ କିଣିଛ ଗୋଟେ, 100 ଟଙ୍କାରେ ତମେ କିଣିଛ, ଆଉ ଗୋଟେକୁ 50 ଟଙ୍କାରେ କିଣିଛ, ତ ଦିଟାକୁ ମିଶେଇ ତମ ଏଭରେଜ କେତେ ଆସିଯିବ? କେତେ ଆସିଯିବ? 75। ଏଭରେଜ 75। ଏଭରେଜ କେମିତି କଢାଯାଏ? ଏଭରେଜ ତମେ କଢାଯାଏ, ଏଭରେଜ ତ ଶିଖିଥିବ ନା? ଏଭରେଜ କେମିତି କଢାଯାଏ? ଏଭରେଜ ଯୋଉ ଲେଖା ହେଇଛି ଏଭରେଜ, ତାର ଏଭରେଜ ମୂଲ୍ୟଟା ଏଭରେଜ କେମିତି କରା? ଏଭରେଜ ହଉଛି ଏଭରେଜ କଣ ହଉଛି? ଏଭରେଜ କେମିତି କଢାଯାଏ? ସପୋଜ ଧର ଗୋଟେ ଜିନିଷକୁ ତମେ 100 ଟଙ୍କାରେ କିଣିଛ, 100 ଟଙ୍କାରେ ବାଇ କଲ, ଆଉ କିଛି ତମେ 100 ଟଙ୍କାରେ ବାଇ କଲ କେତେଟା କ୍ୱାଣ୍ଟିଟି? ସପୋଜ ଧର 100 ଟଙ୍କାରେ ତମେ ବାଇ କରିଛ 20 କ୍ୱାଣ୍ଟିଟି, ଠିକ ଅଛି। 50 ଟଙ୍କାକୁ ପ୍ରାଇସ୍ ଆସିଲା, 50 ଟଙ୍କାରେ ତମେ ବାଇ କଲ ଆଉ 20ଟା କ୍ୱାଣ୍ଟିଟି, ତ ତମର ଏଭରେଜ ପ୍ରାଇସ୍ କେତେ ହେଇଯିବ? ତମର 100 ଟଙ୍କାରେ କିଣିଥିଲ 20ଟା କ୍ୱାଣ୍ଟିଟି, ତମର କେତେ ଟଙ୍କା ହେଇଯାଉଛି? 20 ଗୁଣନ 100 କେତେ ହଉଛି? 2000 ଟଙ୍କା। ଠିକ ଅଛି। 20 ଗୁଣନ 50 1000 ଟଙ୍କା। ଟୋଟାଲ ହେଇଗଲା କେତେ ଟଙ୍କା? 3000 ଟଙ୍କା। ଡିଭାଇଡେଡ ବାଇ କେତେ କ୍ୱାଣ୍ଟିଟି? 20 20 40 କ୍ୱାଣ୍ଟିଟି। ଡିଭାଇଡ କରିଦିଅ। କେତେ ଆସିଲା? 75। ଠିକ ଅଛି। ତ ଏଇ ଯୋଉ ଏଭରେଜିଂ ରହିଛି, ତ ଏଭରେଜ ପ୍ରାଇସଟାକୁ ସେ କଣ କରିଥାଏ? ଭିୱାପ ଦର୍ଶେଇଥାଏ। ୟାର ଅର୍ଥ କଣ? ମୂଳ ଅର୍ଥ କଣ? ୟାକୁ ପଢିବାର ମାନେ କଣ? ଆମର ଲଗେଇବାର ୟାର ଅର୍ଥ କଣ ଅଛି ନା, ୟା ଦିନ ସାରା ଭିତରେ କୌଣସି ସେୟାର ହାରାହାରି ମୂଲ୍ୟ ବା ଭଲ୍ୟୁମ ଦିନ ସାରା ଭିତରେ ଉପର ତଳ ହେଇଛି, କେତେ ଉପରୁ ଯାଇଛି, କେତେ କେତେ ପଏଣ୍ଟ ଉପରୁ ଯାଇଛି, କେତେ ତଳକୁ ଆସିଛି, କୋଉଠି କ୍ଲୋଜିଂ ହେଇଛି, ତ କିଣା ବିକା ହେଲା, ତାକୁ ମିଶେଇକି ଦର୍ଶେଇଥାଏ। ମାନେ ଆମେ ତ ଏଠି କାଲକୁଲେସନ କରିଦେଲେ, ସେଇ କାଲକୁଲେସନ ସିଏ ଚାର୍ଟ ଆକାରରେ ସେଠି ଦେଖେଇଥାଏ। ଠିକ ଅଛି। କରେଣ୍ଟ ପ୍ରାଇସ୍ କେତେ ଚାଲିଛି ସବୁ ଦେଖେଇଥାଏ। ବୁଲିଶ କଣ? ଯଦି ସେୟାରର ଭ୍ୟାଲୁ ଭିୱାପ ଲାଇନ ଉପରେ ଥାଏ ତେବେ ତାହା ବୁଲିଶ, ବା ବାଇ ସାଇଡ୍ ଧରାଯାଏ। ଆଉ ବେରିଶ କଣ? ଯଦି ସେୟାରର ଭ୍ୟାଲୁ ଭିୱାପ ଲାଇନର ତଳେ ରହିବ, ତ ତାକୁ ବେରିଶ ବା ତଳକୁ ବେରିଶ ଧରା ହେଇଥାଏ ବା ସେଲ୍ ଧରା ହେଇଥାଏ। ଠିକ ଅଛି। ତ ଭିୱାପ ବହୁତ ଟ୍ରେଡର ଅଛନ୍ତି, ଭିୱାପ କୁ ୟୁଜ କରୁଛନ୍ତି। ବହୁତ ଜଣ ଅଛନ୍ତି ଆରଏସଆଇ କୁ ୟୁଜ କରୁଛନ୍ତି, ବହୁତ ବଲିଞ୍ଜର ବ୍ୟାଣ୍ଡ କୁ। ତ ସମସ୍ତେ ଗୋଟେ ପ୍ରକାର ପ୍ରଫେସନ କରିନେଇଛନ୍ତି, ଯିଏ ଯୋଉଥିରେ ସୁଇଟେବଲ। ତମେ ସବୁ ପ୍ରକାର ଇଣ୍ଡିକେଟର ଲଗେଇକି ପ୍ରାକ୍ଟିସ କର, ଦେଖ, ଯୋଉଟା ତମକୁ ସୁଇଟେବଲ ଲାଗିବ ତମେ ୟୁଜ କରିବ। ଟ୍ରେଡିଂ ର ନାଁ ଏବେ ଧର ନାହିଁ, ଟ୍ରେଡିଂ କରିବା ଦରକାର ନାହିଁ। ଆଗେ ଶିଖିଯାଅ, ତାପରେ ଟ୍ରେଡ କରିବ। ଏବେ ଖାଲି ଶିଖ। ସପୋର୍ଟ ଏବଂ ରେଜିଷ୍ଟାନ୍ସ, ଅନେକ ଭିୱାପ ଲାଇନକୁ ସପୋର୍ଟ ଆଉ ରେଜିଷ୍ଟାନ୍ସ ଭଳିଆ ବି ଧରା ହେଇଥାଏ। ସବୁ ଜାଗାରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଆସୁଛି, ମନେ ରଖିଥାଅ, ସବୁ ଜାଗାରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଆସୁଛି। ଏମିତି କୋଉ ଜାଗା ନାହିଁ ଯୋଉ ଜାଗାରେ ସପୋର୍ଟ ରେଜିଷ୍ଟାନ୍ସ ନାହିଁ। ଇଣ୍ଡିକେଟର ହଉ, ଚାର୍ଟ ପ୍ୟାଟର୍ନ ହଉ, ସବୁଥିରେ ସପୋର୍ଟ ରେଜିଷ୍ଟାନ୍ସ ରହୁଛି। ଠିକ ଅଛି। ତ ଆକୁ ପଢିବା କଣ ହେଲା? ଭିୱାପ। ଚାଲ, ଭିୱାପ ଲଗେଇକି ଥରେ ଦେଖିଦବା ଆମେ। ଥରେ ଭିୱାପକୁ ଲଗେଇକି ଦେଖିଦବା। ଇଣ୍ଡିକେଟର ବଲିଞ୍ଜର ବ୍ୟାଣ୍ଡକୁ ବନ୍ଦ କର। ସଇଲା। ଆମେ ଭିୱାପ ଲଗେଇବା। କଣ ଲଗେଇବା? ଭିୱାପ ଆସିଗଲା। ଭିୱାପ ଲଗେଇଦେଲ, ଦେଖ କେତେ ସହଜ। ଦେଖ, ଆମର କଣ୍ଡିସନ ସେଠି କଣ ଥିଲା ନା ଭିୱାପ ଲାଇନ ତଳେ ଯଦି ଅଛି ତାହେଲେ ସେ ସେଲ୍ ସିଗ୍ନାଲ। ଦେଖ, ଭିୱାପ ଲାଇନ ତଳେ ରହିଲା, ସେଲିଂ ରେ ଆସିଲା। ଭିୱାପ ଲାଇନ କୁ ଗଲା ଉପରକୁ, ବାଇଙ୍ଗ ଆଇଲା। ପୁଣି ଭିୱାପ ରେ ସପୋର୍ଟ କଣ ଏଟା କହିଥିଲି, ସପୋର୍ଟ ଆଉ ରେଜିଷ୍ଟାନ୍ସ ଭଳିଆ କାମ କରେ। ଏଠି ରେଜିଷ୍ଟାନ୍ସ ଉପରକୁ ଯାଇପାରୁନି, ଉପରକୁ ଗଲା ତ ଏଟା ସପୋର୍ଟ ହେଇଗଲା। ଦେଖ, ଭିୱାପ ଉପରେ ଯେତେ ପର୍ଯ୍ୟନ୍ତ ବାଇଙ୍ଗ ଆସୁଛି। ଭିୱାପ ତଳେ ଆଜି କ୍ଲୋଜିଂ ଦେଲା, ତଳକୁ ଡାଉନ ଆଇଲା। ଭିୱାପ ତଳେ ରେଜିଷ୍ଟାନ୍ସ ପାଖକୁ ଗଲା, ରେଜିଷ୍ଟାନ୍ସ ହେଲା। ତ ଇଏ ହଉଛି ଭିୱାପ। ଠିକ ଅଛି। ଇଏ ହଉଛି ଭିୱାପ। ଭିୱାପ ତମର କଣ କରିବ? ସେଲ୍ ଆଉ ବାଇ ର ସିଗ୍ନାଲ ଦବ। କୋଉଠି ସେଲ୍ ଆସିବ, କୋଉଠି ତମେ ସେଲ୍ କରିବ, କୋଉଠି ବାଇ କରିବ। ଏଇଟା ହଉଛି ଭିୱାପ ର ବେଷ୍ଟ ଜିନିଷ। ଆଉ ଭିୱାପ ୱାନ୍ ଟାଇପ କଣ ଇଣ୍ଡିକେଟ କରେ, ଆକ୍ଟ କରେ କୋଉ ଭଳିଆ? ସପୋର୍ଟ ଆଉ ରେଜିଷ୍ଟାନ୍ସ ଭଳିଆ ବି ଆକ୍ଟ କରିବ। ସପୋର୍ଟ ଆଉ ରେଜିଷ୍ଟାନ୍ସ ଭଳିଆ ବି ସିଏ ଆକ୍ଟ କରେ। କିଏ କରେ? ଭିୱାପ। ନେକ୍ସଟ ପଢିବା ଆମେ ଇଏମଏ ଇଣ୍ଡିକେଟର। ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ ଯୋଉ ରହିଛି ଇଏମଏ। ଇଏମଏ ଇଣ୍ଡିକେଟର ମୁଭିଂ ଅର୍ଥ ହଉଛି, ଯାହାର ଅର୍ଥ ଚଳିତ ହାରାହାରି ମୂଲ୍ୟ କିମ୍ବା ବିଶେଷ ହାରାହାରି। ଏହା ସେୟାର ବଜାର ଟ୍ରେଡିଂରେ ବ୍ୟବହୃତ ହୋଇଥିବା ଟେକ୍ନିକାଲ ଇଣ୍ଡିକେଟର ଅଟେ। ଇଏମଏ ର ମୁଖ୍ୟ ବିଷୟ କଣ ରହୁଛି? ନିକଟତର ଦାମର ଇଏମଏ ର ପୁରୁଣା ଦାମ ଅପେକ୍ଷା କମ୍ପାନୀ ସେ ନିକଟତର ଦାମ, ଲେଟେଷ୍ଟ ପ୍ରାଇସ୍, ମାନେ ପୁରୁଣା ଦାମ ଧର ଆଗରୁ ଚାଲିଥିଲା 300 ଟଙ୍କା, ବର୍ତ୍ତମାନ ଚାଲିଛି 200 ଟଙ୍କା, ଲେଟେଷ୍ଟ ପ୍ରାଇସ୍ କୁ ଅଧିକ ଗୁରୁତ୍ୱ ଦିଏ। ଦିଟାକୁ ଦେଖି ଇଏମଏ କାଟିଥାଏ। ଟ୍ରେଣ୍ଡ ଜାଣିବା ପାଇଁ, ମାର୍କେଟ ଟ୍ରେଣ୍ଡ ଉପରକୁ ଯାଉଛି ନା ତଳକୁ ଯାଉଛି ଜାଣିବା ପାଇଁ ଇଏମଏ ଇଣ୍ଡିକେଟର ବ୍ୟବହାର କରାଯାଏ। ମାର୍କେଟ ଉପରକୁ ଯାଉଛି ନା ତଳକୁ ଆସୁଛି ଜାଣିବା ପାଇଁ ଇଣ୍ଡିକେଟର ବ୍ୟବହାର କରାଯାଉଛି। ଏସଏମଏ କଣ? ଏସଏମଏ ଠାରୁ ଭିନ୍ନ, ସିମ୍ପଲ ମୁଭିଂ ଆଭରେଜ ଠାରୁ ଏହା ଭିନ୍ନ। ସାଧାରଣ ହାରାହାରି ସିମ୍ପଲ ଠାରୁ ଅଧିକ ତୀବ୍ର ଓ ସଠିକ ସୂଚନା ଦେଇଥାଏ। କଣ କହିଛି ନା ସିମ୍ପଲ ମୁଭିଂ ଆଭରେଜ ଗୋଟେ ଆମେ ପଢିଥିଲୁ, ମୁଁ ଫାଷ୍ଟ ପଢିଥିଲୁ, କଣ ପଢିଥିଲୁ? ମୁଭିଂ ଆଭରେଜ। ଏଟାକୁ ସିମ୍ପଲ ମୁଭିଂ ଆଭରେଜ କୁହାଯାଉଛି। ତ ତାଠୁ ଇଏ ଆହୁରି ଅଧିକ ସଠିକ ସୂଚନା ଦେଇଥାଏ, କରେକ୍ଟ ସୂଚନା ସିଏ ଦେଇଥାଏ। ତ ବ୍ୟବହାର କେମିତି ନା 9, 9, 21, 50 ଏବଂ 200 ଇଏମଏ ବ୍ୟବହାର କରି ବାଇ କିମ୍ବା ସେଲ୍ କରିବା ନିଷ୍ପତ୍ତି ନିଆଯାଇଥାଏ। ଆଉ ଇଏ ମୁଁ ବି ୟୁଜ କରେ, ପ୍ରାୟତଃ ବହୁତ ଜଣ ୟୁଜ କରନ୍ତି। ଇଏ ବହୁତ ଷ୍ଟ୍ରଙ୍ଗ ଇଣ୍ଡିକେଟର। ଆକୁ ଯଦି ତମେ ଶିଖିଗଲ, ପ୍ରାକ୍ଟିସ କରିକି ଶିଖିଗଲ, ତମେ ବହୁତ କିଛି ଟ୍ରେଡରେ ତମର ବେନିଫିଟ ବହୁତ କିଛି ହବ। ସରଳ ଭାଷାରେ ଇଏମଏ ହଉଛି ବଜାରର ସବୁଠୁ ନୂଆ ଟ୍ରେଣ୍ଡକୁ, ନୂଆ ଲାଇନ କୋଉଟା, ତାକୁ ଟ୍ରେଣ୍ଡ ସେ ଟାଣୁଛି। ତ ଚାଲ, ଇଏମଏ ଆମେ କାଢିବା। ଇଏମଏ କଣ କାଢିବା? ଇଏମଏ। ଚାଲ, ମୁଁ ଆଉ ଥରେ ସର୍ଚ୍ଚ କରିଦଉଛି। ଇଏମଏ, ଇଏମଏ ଆସିଗଲା। ଇଏମଏ ଆସିଗଲା। ଏଗେନ୍ ଲଗେଇ ଦଉଛି EMA, EMA, EMA। ତ ଦିଟା ଇଏମଏ ରହିଲା। ସେଟିଂ କରିଦବା। ଇଏ ଗାରକୁ ଆମେ କରିଦବା ଇଏମଏ। ଗ୍ରୀନ ଅଛି, ତାକୁ ଗ୍ରୀନରେ ଆମେ ଗ୍ରୀନ ହିଁ ଥାଉ। ନେକ୍ସଟ ଯୋଉ ଗାର ଆସୁଛି, ଏ ଗାରକୁ ବ୍ଲୁ ଆଉ ରେଡ୍ କରିଦବା। ବ୍ଲୁ ନୁହେଁ, ୟେଲୋ କରିଦେବା। ଓକେ, ଦିଟା କାର ହେଇଗଲା। ତ ଇଏମଏ ର କଣ କେତେ କେତେ ଇଏମଏ? 9, 20, 50 ଏବଂ 200 ଇଏମଏ। ତ ଆମେ ପ୍ରଥମେ ମୁଁ ତୁମକୁ ଶିଖେଇ ଦଉଛି, ଗୋଟେ ବନ୍ଦ କର। ସେଟିଂକୁ ଗଲ, ଇନପୁଟ ଗଲ, ଏଠି 9 ଲେଖା ହେଇଛି, ବାଇ ଡିଫଲ୍ଟ ଅଛି। 9ରେ ତମର ଏଇଭଳିଆ ଦେଖେଇବ। ଦେଖ, ସେଲ୍ ଆସୁଛି। କୋଉଠି ସେଲିଂ ଆସିଲା? ତଳେ। ଇଏମଏ ତଳେ ଯଦି ରହୁଛି ସେଲିଂ, ଇଏମଏ ଉପରେ ରହିଲେ ବାଇଂ। 9ଟାକୁ କଣ କରିପାରିବ? 21 ବି କରିପାରିବ। ଉପରକୁ ଉଠିଗଲା। ଦେଖ, ଯୋଉଠି ବାଇଂ, ଯେତେ ଲମ୍ବା ଇଏମଏ ଧରିବ ସେତେ ରହିବ। ଠିକ ଅଛି। ତାପରେ ତାକୁ 50 ବି କରିପାରିବ, 50 ବି କରିପାରିବ। ଉପରକୁ ଆଉ ଉଠିଯିବ, ଉଠିଗଲା। ତାକୁ 200 ବି କରିପାରିବ। ତାକୁ ୟୁଜ କେମିତି କରାଯିବ ମୁଁ ତମକୁ ବୁଝଉଛି। ତାକୁ 200 ବି କରିପାରିବ। ଦେଖ, ମୁଁ କଣ କହିଥିଲି? ଯେତେ ବଡ ଟାଇମ ଫ୍ରେମରେ ତମେ ବା ବଡ ପିରିୟଡରେ ତମେ ଦେଖିବ, ତମକୁ ସେତେ ବଡ ମୁଭ୍ କ୍ୟାପଚର କରିବା ପାଇଁ ପଡିବ। ଇଏ 200 EMA, ଠିକ ଅଛି। ଡେଲି ଏଭରେଜ ମୁଭିଂ ଯୋଉ ପ୍ରାଇସଟା ରହୁଛି ଡେଲି ଇଏରେ, ମୁଭିଂ ଏଭରେଜ ତଳେ 200 DMA ତଳେ ଏଠି ସିବି ୱାନ୍ଟା ବି ଇଏମଏ କଣ କରୁଛି? ରେଜିଷ୍ଟାନ୍ସ। ଆଉ ଅଧିକ କଣ ଦେଖ, ରେଜିଷ୍ଟାନ୍ସ ତମେ ନିଜେ ଗଲେ ବି କରିପାରିବ। ଇଏମଏ ତଳେ ରହିଲା, ସେଲିଂ ରହିଲା। ଦେଖ କେତେ ବଡ ସେଲିଂ ଆସିଛି। ଯେତେ ପର୍ଯ୍ୟନ୍ତ 20 DMA ଉପରକୁ ନ ଯାଇଛି, ସେତେ ପର୍ଯ୍ୟନ୍ତ ତମେ ୟୁଜ କରିପାରିବ, ମତଲବ ବାଇ କରିପାରିବ ନାହିଁ। ତଳେ ଅଛି, ସେଲ୍ କରି ଚାଲ। ଉପରେ ରହିଲା ଇଏମଏ କୋଉଠି ଦେଖ ବଢିଥିବ, ଇଏମଏ ବାଇ ଆମେ ଦେଖିବା। ଦେଖ, ଇଏମଏ ଉପରେ ରହିଲା, ସପୋର୍ଟ ହିସାବରେ କାମ କଲା, ବାଇଂ ଦେଲା। ଏଠି ଡାଉନରେ ଆସିଲା ତଳକୁ, ରେଜିଷ୍ଟାନ୍ସ କାମ କଲା। ଯୋଉଠି କ୍ରସ୍ ଅଫ୍ ତଳକୁ ଆସିଲା ସେଠି ସେଲ୍ କରିବ, ଯୋଉଠି ଉପରକୁ ଯିବ ସେଠି ତମେ ବାଇ କରିବ। ଆଉ ଗୋଟେ ତା ସହିତ ଡବଲ ଇଏମଏ ଯଦି ଲଗେଇଲ, ତାର ସେଟିଂ କଣ କରିବ? ସବୁଠୁ ବେଷ୍ଟ ସେଟିଂ ତମକୁ କହୁଛି। ଏଟା 9 ଯୋଉ ଅଛି ତାକୁ କରିଦିଅ 50। ଦେଖ, ପରଫେକ୍ଟ। ଦେଖ, ଯେତେବେଳେ ଇଏ ହଉଛି 50 ଇଏମଏ, ଇଏ ହଉଛି 200 EMA। 50 EMA ଯେତେବେଳେ 200 EMA କୁ କ୍ରସ୍ କରୁଛି, ଭଲ କି ଶୁଣ, 50 EMA ଯେତେବେଳେ 200 EMA କୁ ଉପର ଆଡକୁ କ୍ରସ୍ କରୁଛି ବା କାଟୁଛି, ସେତେବେଳେ ତମେ କଣ କରିବ? ବାଇ କରିବ। କଣ କରିବ? ବାଇ କରିବ ଲଙ୍ଗ ପିରିୟଡ ପାଇଁ, ଇଣ୍ଟ୍ରାଡେ ନାହିଁ, ଲଙ୍ଗ ପିରିୟଡ। ଆଉ ଯେତେବେଳେ 50 EMA 200 EMA କୁ ତଳ ସାଇଡ କୁ କାଟୁଛି ବା କ୍ରସ୍ କରୁଛି, ସେତେବେଳେ ତମେ କଣ କରିବ? କ୍ରସ୍ କଲା ତ ଆସିଲା ସେଲିଂ, ଉପରକୁ ଗଲା, କ୍ରସ୍ କଲା। ଯେତେ ପର୍ଯ୍ୟନ୍ତ ଆମର କଣ୍ଡିସନ, ଆଉ ଦ୍ୱିତୀୟ କଣ୍ଡିସନ କଣ ନା 200 EMA DMA ତଳେ, ଆମର EMA ତଳେ କ୍ୟାଣ୍ଡେଲ ସଷ୍ଟେନ କରିବା ଦରକାର। ଏଠି କ୍ରସ୍ କଲା, ଏଇ ଜାଗାରେ କ୍ରସ୍ କଲା, ତମେ ସତର୍କ ହେଇଯାଅ, ସେଲିଂ ଆସିବାର ଅଛି। ଆସିକି ଉପରକୁ ଗଲା। ଯଦି ଏଠି ଯିଏ ସେଲ୍ କରିଥିବ ତାର ଏସଏଲ ହିଟ୍ ହେଲା। କନଫର୍ମେସନ କୋଉଠି ହେଲା? ୟା ତଳେ 200 DMA ତଳେ ଅଛି କି କ୍ୟାଣ୍ଡେଲ ମତେ କୁହ। ଏଠି କ୍ୟାଣ୍ଡେଲ ଅଛି କି? ଏଠି କ୍ରସ୍ କଲା ପରେ ନାହିଁ। ଉପରେ କ୍ୟାଣ୍ଡେଲ, ଉପରେ କ୍ୟାଣ୍ଡେଲ, ଇଏ ବି ତଳକୁ ଭାଙ୍ଗିଲା, ଭାଙ୍ଗିଲା ପରେ ଉପରକୁ ଗଲା। ଏଇଠି ପାଖରୁ ଆରମ୍ଭ ହେଲା ତଳେ କ୍ୟାଣ୍ଡେଲ ବନେଇବା। ଏଇ ଜାଗାରୁ ତଳେ କ୍ୟାଣ୍ଡେଲ ବନେଇବା ଆରମ୍ଭ ହେଲା। ଏଇଠୁ କ୍ଲୋଜିଂ ଦେଲା ଏଠି, ମାନେ ତଳେ। ତାପରେ ଦେଖ ତଳେ କ୍ୟାଣ୍ଡେଲ, ତମେ ଏଇ ଜାଗାରେ ସେଲ୍ କଲ। ଠିକ ଅଛି, ଏଇ ଜାଗାରେ ସେଲ୍ କଲ, 100 ପଏଣ୍ଟର ଏସଏଲ ଦିଅ, ଆରାମସେ ତଳକୁ ଚାଲ। ମାର୍କେଟ ଉପରକୁ ନାହିଁ, ଦେଖ 200 DMA ତଳେ ଅଛି। ତ ଇଏ ବହୁତ ଭଲ ଇଣ୍ଡିକେଟର। ଯେତେବେଳେ ଟ୍ରେଡିଂ କରିବ, ଆକୁ ଲଗେଇ ଯଦି ତମେ ପ୍ରାକ୍ଟିସ କରିବ, ଆରାମସେ ତମେ ଟ୍ରେଡିଂରୁ ପଇସା କାଢି ପାରିବ। ଇଏମଏ ଗଲା। ତାପରେ ପଢିବା ଆମେ pivot point indicator. Pivot point indicator କଣ? ୟାର କାମ ଯୋଉଟା ତମେ ଆଗରୁ ଆମେ ନିଜ ହାତରେ ତମେ ସପୋର୍ଟ ରେଜିଷ୍ଟାନ୍ସ କାଟୁଥିଲ। କଣ କାଟୁଥିଲ? ସପୋର୍ଟ ଆଉ ରେଜିଷ୍ଟାନ୍ସ ନିଜ ହାତରେ କାଟୁଥିଲ। ଏଠି ତୁମକୁ କାଟିବା ପାଇଁ ପଡିବନି। ଇଏ ଇଣ୍ଡିକେଟର ଲଗେଇଦେଲେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଆପେ ଆପେ ଟଣା ହେଇଯିବ। ସପୋର୍ଟ ଆଉ ରେଜିଷ୍ଟାନ୍ସ ଆପେ ଆପେ ଟଣା ହେଇଯିବ। ତାର ପଢିଦେବା କଣ ପିଭଟ ପଏଣ୍ଟ ଇଣ୍ଡିକେଟର କଣ। ଇଏ ହଉଛି ଟେକ୍ନିକାଲ ଉପକରଣ ଯାହା ଟ୍ରେଡର୍ସ ମାନଙ୍କୁ ସେୟାର ବଜାର ବା ଫରେକ୍ସ ବଜାର, ଫରେକ୍ସ ସହିତ ପରେ ପଢିବା, ସେୟାର ବଜାରରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ସ୍ତର ଚିହ୍ନ କରିବା ପାଇଁ ସାହାଯ୍ୟ କରେ। ଇଏ କେବଳ ସପୋର୍ଟ ଆଉ ରେଜିଷ୍ଟାନ୍ସ କାଢିଥାଏ। ପିଭଟ ପଏଣ୍ଟ କଣ? ଏହା ହଉଛି ଗୋଟେ ସେଣ୍ଟର ଜାଗା, ସେଣ୍ଟରକୁ ପିଭଟ ପଏଣ୍ଟ କୁହାଯାଉଛି। ପୂର୍ବ ଦିନର ହାଇ ଆଉ ପୂର୍ବ ଦିନ କେତେ ହାଇ ଲଗେଇଥିଲା, କେତେ ଲୋ କରିଥିଲା, କ୍ଲୋଜିଂ କୋଉଠି ଦେଇଥିଲା, ତାର ପ୍ରାଇସ୍ ଭ୍ୟାଲୁକୁ ବା ତାର ମୂଲ୍ୟକୁ ବ୍ୟବହାର କରିକି ଇଣ୍ଡିକେଟରଟି ଫର୍ମେସନ କରେ, ସପୋର୍ଟ ରେଜିଷ୍ଟାନ୍ସ ଫର୍ମେସନ କରେ। ପିଭଟ ପଏଣ୍ଟ ବଜାର ସନ୍ତୁଳନ ସ୍ଥିର ଯଦି ଗୋଟେ ଜାଗାରେ ବଜାର, ତ ପିଭଟ ପଏଣ୍ଟ ଉପରେ ଥାଏ, ତେବେ ବଜାର ତେଜି ବୁଲିଶ ଟ୍ରେଣ୍ଡରେ ଅଛି ବୋଲି କଣ ସନ୍ତୁଳିତ ସ୍ତର ଯଦି ଦାମ ପ୍ରାଇସ୍ ପିଭଟ ପଏଣ୍ଟ ଉପରେ ଥାଏ, ଯଦି ପିଭଟ ପଏଣ୍ଟ ଉପରେ ଯଦି ରହୁଛି କିଏ ବଜାରର ପ୍ରାଇସ୍, ତ ଆମେ ଧରିବା ଏଟା ବୁଲିଶ ଅଛି। ଆଉ ପିଭଟ ପଏଣ୍ଟ ତଳେ ଯଦି ତାକୁ ଆମେ ଧରିବା ବେରିଶ ବା ଡାଉନ ଟ୍ରେଣ୍ଡ ଅଛି। ତ ପିଭଟ ପଏଣ୍ଟ କଣ କଣ ଦେଇଥାଏ ଦେଖ। ପିଭଟ ପଏଣ୍ଟ ଗୋଟେ ସେଣ୍ଟରରେ ରହିବ। ପିଭଟ ପଏଣ୍ଟ ଗୋଟେ ସେଣ୍ଟର। ପିଭଟ ପଏଣ୍ଟ କଣ କଣ ଦେଇଥାଏ ପିଭଟ ପଏଣ୍ଟରେ ନା, ପିଭଟ ପଏଣ୍ଟରେ ସାତଟି ଗାର ଥାଏ। କେତୋଟି ଗାର ଥାଏ? ସାତଟି ଗାର ଥାଏ। ଆଉ ସେ ଗାର ସବୁ କଣ କଣ ପିଭଟ ପଏଣ୍ଟରେ ଦେଖ। ପିଭଟ ପଏଣ୍ଟ ସେ ଗାର ହଉଛି, ଇଏ ଗଲା ପିଭଟ ପଏଣ୍ଟ। ଫାର୍ଷ୍ଟ ଗାର ପିଭଟ ପଏଣ୍ଟ, ସେକେଣ୍ଡ ଗାର ଉପରକୁ ତିନିଟା ଗାର, ତଳକୁ ତିନିଟା ଗାର। କେତେଟା ଗାର ହେଲା? ସାତଟା। ଇଏ ହେଲା ପିଭଟ ପଏଣ୍ଟ, ଇଏ ହେଇଗଲା R1, R2, R3, S1, S2, S3। R1 ଅର୍ଥ, ଆର ଅର୍ଥ କଣ ବୁଝେଇଥିନି କଣ? ରେଜିଷ୍ଟାନ୍ସ। ଏସ୍ ର ହଉଛି ସପୋର୍ଟ। ଇଏ ରେଜିଷ୍ଟାନ୍ସ, ଇଏ ସପୋର୍ଟ। ଠିକ ଅଛି। ତ ସେଟା କହିଛି ପିଭଟରେ କଣ କହିଛି ନା, ମଧ୍ୟବର୍ତ୍ତୀ ବିନ୍ଦୁ R1, R2, R3 resistance pivot point ଉପରେ ଥିବା ବେଳେ ତିନିଟି ରେଜିଷ୍ଟାନ୍ସ ସ୍ତର, ଯେଉଁଥିରେ ଦାମ ବଢିବା ଅଟକି ପାରେ। ମାନେ ଦାମ ବଢୁଥିବ, ସପୋଜ ରେଜିଷ୍ଟାନ୍ସ 1 କୁ ଗଲା, ସେଠି ହୁଏତ ଦାମ ଅଟକିବ। ଯଦି ସେଠି ନ ଅଟକିଲା, ତାହେଲେ ରେଜିଷ୍ଟାନ୍ସ 2 ରେ ଅଟକିବ। ରେଜିଷ୍ଟାନ୍ସ 2 ରେ ଅଟକିବ ତ ରେଜିଷ୍ଟାନ୍ସ 3 ରେ ଅଟକିବ। ହେଲା। ପିଭଟ ପଏଣ୍ଟ ତଳେ ଥିବା ତିନିଟା ସପୋର୍ଟ, ଆଇଦର ସଦୈ ମାର୍କେଟ ତଳକୁ ଆସୁ, ସପୋର୍ଟ 1 ରେ ସପୋର୍ଟ ନବ ନା ସପୋର୍ଟ 2 ରେ ନବ ନା ସପୋର୍ଟ 3 ରେ ନବ, ଯୋଉଠି ଦାମ ଖସୁଥିବ। ଆଉ ବ୍ୟବହାର କେମିତି କରାଯାଏ ନା, ଇଣ୍ଟ୍ରାଡେ ଟ୍ରେଡିଂ, ମାନେ ସକାଳ 9:15ରେ 3:30 ଭିତରେ ଯେଉଁମାନେ ଟ୍ରେଡ୍ କରୁଛ, ଦିନିକିଆ ଟ୍ରେଡର, ଇଣ୍ଟ୍ରାଡେ ଟ୍ରେଡର ଯେଉଁମାନେ ଅଛନ୍ତି, ୟାକୁ ଅଧିକ ରିଭର୍ସିଆଲ ଜୋନ୍, ବଜାର କୋଉଠୁ ବୁଲିବ, ବଜାର କୋଉଠୁ ତଳକୁ ଖସିବ, କୋଉଠୁ ଉପରକୁ ଯିବ, ଇଏ ସବୁ ଜାଣିବା ପାଇଁ ସେମାନେ ୟୁଜ କରନ୍ତି। ପିଭଟ ପଏଣ୍ଟ ହଉଛି ବଜାର ଗତିବିଧି ପୂର୍ବାନୁମାନ କରିବା। ଆଗରୁ ସେ ଅନୁମାନ କରିବେ ଏଇଠୁ ବଜାର ଖସିପାରେ। ସେୟାର ମାର୍କେଟ ସବୁ ପ୍ରୋବାବିଲିଟି ପ୍ରେଡିକ୍ସନ ଉପରେ ଚାଲେ। କଣ ଯେ ମୁଁ କହିଦେଲି ଏଇଠୁ ଖସିବ ମାନେ ଏଇଠୁ ଖସିବ, ଏଠି ମାର୍କେଟରେ ସେୟାର ବଜାରରେ କୌଣସି ଲୋକ ଭଗବାନ ନୁହନ୍ତି। ତ ସବୁଥିରେ ସେଥିପାଇଁ କୁହାଯାଇଛି, ସେୟାର ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ତମେ ଜାଣିବା ଦରକାର, ସେୟାର ମାର୍କେଟରେ ଲସ୍ ବି ହୁଏ, ପ୍ରଫିଟ ହୁଏ। ତମେ ଯଦି ପ୍ରପର ନଲେଜରେ ତମେ ଏଣ୍ଟ୍ରି ମାରିବ ତ ଲସ୍ ରହବା ଚାନ୍ସ କମ ରହିବ, କିନ୍ତୁ ଲସ୍ ହବ ଯଦି ତମେ ଯେମିତି ସାଇଡ ୱେଜ ମାର୍କେଟରେ ତମେ ଏଣ୍ଟ୍ରି ମାରି ନବ, କିଛି ବୁଝିବନି, କିଛି କୌଣସି ଇଣ୍ଡିକେଟର ନାହିଁ, କୌଣସି ପାଠ ଅନୁସାରେ ନାହିଁ, ଯୋଉଠି ପାରିବ ସେଇଠି ଅନ୍ଧାଧୁନ୍ଧ ତମେ ବାଇ କରିବ, ତ ତମର ଲସ୍ ହବ। ଠିକ ଅଛି। ତ ପିଭଟ ପଏଣ୍ଟ ହଉଛି ବଜାର ଗତିବିଧି ପୂର୍ବାନୁମାନ କରିବା। ଏହା ଏକ ସହଜ ଉପାୟ ଯାହା ମାର୍କେଟ ତେଜି, ବୁଲିଶ ବା ବେରିଶ ବା ମନ୍ଦି, ମନ୍ଦା, ଯୋଉଟା ମାନ୍ଦା ମାର୍କେଟ କୁହାଯାଉଛି। କଥାରେ ନାହିଁ, ଆଜି ମାର୍କେଟ ମାନ୍ଦା ଅଛି, କଣ ନା ମାର୍କେଟ ବେପାର ଭଲ ନାହିଁ, ତ ମାନ୍ଦା ମାର୍କେଟ ବା ତେଜି ମାର୍କେଟ ତାହା ଜଣେଇଥାଏ। ତ ଆମେ ୟୁଜ କରିବା ପିଭଟ ପଏଣ୍ଟ ୟୁଜ କରିବା। ଚାଲ ଆମେ ପିଭଟ ପଏଣ୍ଟ ଗୋଟେ ୟୁଜ କରିବା। ଆଗ ଆମେ ବନ୍ଦ କରିବା, ସର୍ଚ୍ଚ କରିବା କଣ? ପିଭଟ ପଏଣ୍ଟ, PIV ଆସିଗଲା ପିଭଟ ପଏଣ୍ଟ ଷ୍ଟାଣ୍ଡାର୍ଡ। ମଜା ଦେଖ, ସପୋର୍ଟ ରେଜିଷ୍ଟାନ୍ସ ତମେ ଟାଣି ପାରୁନ, ସିଏ କେମିତି ଅଟୋମେଟିକାଲି ଟାଣି ଦଉଛି ଦେଖ। ମାର୍କେଟ ଆରମ୍ଭ ହେଲା ବେଳକୁ ସେ ସପୋର୍ଟ ରେଜିଷ୍ଟାନ୍ସ ଟାଣିଥିବ, ଆଉ କାମ କରୁଛି ନାଇଁ କି ଆମେ ଦେଖିବା। ଦେଖ, ୟାର ପିଭଟ ପଏଣ୍ଟ କୋଉଠି? ତଳୁ ଗାର କେତେଟା ଗାର? ତିନିଟା ଗାର, 1, 2, 3। ଏଠି କେତେଟା ଗାର ଅଛି? ପ୍ରବଳ ଗାର ଦେଲା। ଓ ଏପଟା ଏଟା ପ୍ରିଭିୟସ ଇୟର। ଦେଖ, ପିଭଟ ପଏଣ୍ଟ କୁଆଡେ ଗଲା? ଷ୍ଟାଣ୍ଡାର୍ଡ ସେଟିଂ ଟିକେ ଦେଖିଦବା। ଫାଇଲ ଏଟା ଭିଜିବିଲିଟି ଆସିଗଲା। ଷ୍ଟାଇଲ ଆସିଗଲା। ପାର୍ଟିସନ ଅଛି 15 ଥାଉ। ତ ସେଟିଂ ଗୋଟେ ଅଛି ପିଭଟ ପଏଣ୍ଟର। ସେଟିଂ କଣ ନା ଦେଖ, ଟାଇପ ଯୋଉ ଅଛି ଏଠି ଟ୍ରାଡିସନାଲ ଅଛି। କଣ ଅଛି? ଟ୍ରାଡିସନାଲ ଅଛି।
ତାକୁ ଟ୍ରାଡିସନାଲ ରଖିବ, ତାକୁ କ'ଣ କରିବ? ଫିବୋନାଚି କରିଦବ। କ'ଣ କରିବ? ଫିବୋନାଚି କରିଦବ। ଦେଖ ମଜା, କେତେଟା ଗାର ଅଛି? 3, ଉପରକୁ 3, 6, ମଝିରେ ଗୋଟେ ପିଭଟ ପଏଣ୍ଟ। ତ ଆଗରୁ ଆମେ ପଢିଥିଲେ କ'ଣ ନା ମାର୍କେଟ ଯଦି ସପୋର୍ଟକୁ ଭାଙ୍ଗିଛି, ସେଟା କ'ଣ ହେଇଯିବ? ରେଜିଷ୍ଟାନ୍ସ ହେଇଯିବ। ଆଉ ରେଜିଷ୍ଟାନ୍ସ ମାନେ ସପୋର୍ଟ ହେଇଯିବ। ଆଉ ଏଠି କଣ୍ଡିସନ କ'ଣ ରହିଲା ନା ଯଦି କେନ୍ଦ୍ରୀୟ ବିନ୍ଦୁ ଯଦି ପୂର୍ବ ଦିନର କ'ଣ ପିଭଟ ପଏଣ୍ଟ ଏକ ସନ୍ତୁଳିତ ସ୍ତର, ଯଦି ଦାମ ପିଭଟ ପଏଣ୍ଟ ଉପରେ ଥାଏ ତ ବଜାର କ'ଣ ହବ? ବୁଲିଶରେ ଟ୍ରେଣ୍ଡରେ ରହିବ। ଆଉ ଯଦି ପିଭଟ ପଏଣ୍ଟ ତଳେ ଥାଏ, ଡାଉନ ଟ୍ରେଣ୍ଡରେ ରହିବ। ତ ଇଏ ଆମର ପ୍ରିଭିୟସ ଡେ ର ଆମର ଶୁକ୍ରବାରର ଆମର ହଉଛି କ'ଣ 14 ତାରିଖ ଆମର ଇଏ ହଉଛି ଲାଇଭ ମାର୍କେଟ। ଏଟା ଚାର୍ଟ ଦେଖ, ପିଭଟ ପଏଣ୍ଟ କାହିଁ ରହିଲା? ପିଭଟ ପଏଣ୍ଟ କୋଉଠି ରହିଲା? ଇଏ ରହିଲା ପିଭଟ ପଏଣ୍ଟ। ପିଭଟ ପଏଣ୍ଟ ତଳେ ମାର୍କେଟ ରହିଛି ମାନେ ମାର୍କେଟରେ ବର୍ତ୍ତମାନ ସେଣ୍ଟିମେଣ୍ଟ କ'ଣ ଅଛି? ନେଗେଟିଭ ବା ଡାଉନ ଟ୍ରେଣ୍ଡ ଅଛି। ତ ମାର୍କେଟ ଇଏ ଗୋଟେ ସପୋର୍ଟ, ଇଏ ଗୋଟେ ସପୋର୍ଟ, ଇଏ ଗୋଟେ ସପୋର୍ଟ। ତ ପ୍ରଥମ ସପୋର୍ଟକୁ ସପୋର୍ଟ ପାଖରେ ଏଠି ଖୋଲିଲା, ସପୋର୍ଟ ନେଲା, ଉପରକୁ ଗଲା, ପୁଣି ଉପରକୁ ଗଲା, ଆଉଥରେ ସପୋର୍ଟ ନେଇ ଉପରକୁ ଗଲା। ତ ଏଇ ଜାଗାରେ ରେଜିଷ୍ଟାନ୍ସ। ତ ସପୋର୍ଟ ଗୋଟେ ଗୋଟେ ବର୍ତ୍ତମାନ ରେଜିଷ୍ଟାନ୍ସ ହେଲା। ଯେତେବେଳେ ୟା ଉପରକୁ ପାର ହେଇଯିବ ତ ସପୋର୍ଟ ହେଇଯିବ। ଦେଖ, ୟା ଉପରକୁ ଏଠି ତଳେ ଥିଲା, ଉପରକୁ ଗଲା, ଏଠି ସପୋର୍ଟ ନେଲା କି ନାହିଁ? ପୁଣି ଆଉଥରେ ଭାଙ୍ଗିଲା। ଭାଙ୍ଗିଲା କ'ଣ ପାଇଁ ନା ଆମର କଣ୍ଡିସନ ଅଛି, ଯଦି ପିଭଟ ପଏଣ୍ଟ ତଳେ ରହୁଛୁ ତ ଏଟା ଡାଉନ ଟ୍ରେଣ୍ଡ, ପିଭଟ ପଏଣ୍ଟ ଉପରେ ଯଦି ରହିଲା ଅପ୍ ଟ୍ରେଣ୍ଡ। ତ ଇଏ ଡାଉନ ଟ୍ରେଣ୍ଡ ଦେଖିଲା, ଆମେ ଅପ୍ ଟ୍ରେଣ୍ଡ ଥରେ ଦେଖିଦବା। ପିଭଟ ପଏଣ୍ଟ ଉପରେ ଯୋଉଠି ଅପ୍ ଟ୍ରେଣ୍ଡ ରହୁଛୁ, ଆମେ ସେଟାକୁ ବି ଦେଖିଦବା। ଚାଲ, ଏଠି ଦେଖ, ଇଏ ହେଲା ପିଭଟ ପଏଣ୍ଟ। ତ ପିଭଟ ପଏଣ୍ଟ ଉପରେ ରହିଲା, ଉପରକୁ ଗଲା, ଏଠି ରେଜିଷ୍ଟାନ୍ସ, ପ୍ରଥମ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ ପାଖରେ ରେଜିଷ୍ଟାନ୍ସ ରହିଲା, ପୁଣି ତଳକୁ ଆସିଲା। ପରଫେକ୍ଟ କାମ କରିବ ସପୋର୍ଟ ଆଉ ରେଜିଷ୍ଟାନ୍ସ ପରଫେକ୍ଟ କାମ କରିବ ଯଦି ତୁମେ ସପୋର୍ଟରେ ଟାଣି ପାରୁନ। ଦେଖ, ଇଏ ହେଲା ପିଭଟ ପଏଣ୍ଟ ହେଇଗଲା, ଇଏ ଉପରକୁ ପିଭଟ ପଏଣ୍ଟ, ରେଜିଷ୍ଟାନ୍ସ, ଯୋଉ ଜାଗାରେ ଯାହା ଥିବ ସବୁ ବଢିଆ କାମ କରୁଛି। ଇଏ ହେଲା ସାଇଡୱେଜ ମାର୍କେଟ, ଗୋଟେ ଜାଗାରେ ରହିଗଲା। ତ ଏଠି ଭାଙ୍ଗିଲା ପିଭଟ ପଏଣ୍ଟ, ତ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ ପାଖରେ ରେଜିଷ୍ଟାନ୍ସ 2 ରେ ଧଇଲା, ରେଜିଷ୍ଟାନ୍ସ ତଳକୁ ଆସିଲା, ପିଭଟ ପଏଣ୍ଟ ଭାଙ୍ଗିଲା, ପିଭଟ ପଏଣ୍ଟ ତଳକୁ ଆସିଲା, ପୁଣି ଉପରେ ଯାଇ କ୍ଲୋଜିଂ ଦେଲା। ତ ପିଭଟ ପଏଣ୍ଟ ଉପରେ ରହିଲା ମାନେ କଣ ହବ? ଏଠି ପିଭଟ ପଏଣ୍ଟ ଉପରେ ଯଦି ମାର୍କେଟ ରହୁଛି ତ କଣ ହବ? ବୁଲିଶ ଟ୍ରେଣ୍ଡ ରହିବ। ତ ତା ପରଦିନ ମାର୍କେଟ କୋଉଠି ଖୋଲିବ? ବୁଝିପାରୁଛ? ତ ଇଏ ହଉଛି ଇଣ୍ଡିକେଟର ପିଭଟ ପଏଣ୍ଟ। ବହୁତ ମଜା ଅଛି। ଦୁନିଆରେ ଯେତିକ ଇଣ୍ଡିକେଟର ଅଛି, ସବୁ ଇଣ୍ଡିକେଟରକୁ ଯଦି ତମେ ୟୁଜ କରିବ ପାଗଳା ହେଇଯିବ। ଯେତିକ ଇମ୍ପୋର୍ଟାଣ୍ଟ, ଯେତିକ ଲଗେଇକି ତମେ ଟ୍ରେଡ କରିପାରିବ, ସେତିକ ବିଷୟରେ ଆମେ ଡିସ୍କସନ କରୁଛେ। ତମେ ଇଏ ହଉଛି ବେସିକ, ଆଗକୁ ଆମେ ଆଡଭାନ୍ସ ବି ପଢିବୁ, ଆଡଭାନ୍ସ ଲେବୁଲ ସବୁ ପଢିବୁ। ଇଏ ନୁହେଁ ଖାଲି ବେସିକ ତୁମକୁ ପଢାଯିବ। ଟ୍ରେଡ କେମିତି ଟ୍ରେଡ କରିବ, କେମିତି ବାଇ କରିବ, କେମିତି ସେଲ୍ କରିବ, ଷ୍ଟକ୍ କେମିତି ବାଛିବ, କୋଉ ଷ୍ଟକକୁ ବାଛିବ, ଷ୍ଟକ୍ ବାଛିବା ପାଇଁ ତାର ପ୍ରୋସେସ କଣ ରହିଛି, କୋଉ ଷ୍ଟକକୁ ବାଛିଲେ ତମେ ସକାଳୁ ଡେଲି ତମେ କୋଉ ଷ୍ଟକରେ କିଣା ବିକା କରିପାରିବ, ସେ ବିଷୟରେ ଆମେ ପଢିବା। ତ ସାଙ୍ଗମାନେ, ଯଦି ଆଗ ଭିଡିଓ ତମେ ଦେଖିନ, ଯାଇକି ପ୍ରିଭିୟସ ଭିଡିଓକୁ ଦେଖ। କି ପାଇଁ ନା ପ୍ରିଭିୟସ ଭିଡିଓ ଯଦି ତମେ ନ ଦେଖିଛ, ଏ ଯୋଉ ସପୋର୍ଟ ହେଇଗଲା, resistance, down trend, up trend, bearish, bullish, ଏସବୁ ବିଷୟରେ ତମେ ବୁଝିପାରିବନି। ତେଣୁକରି ପ୍ରିଭିୟସ ଭିଡିଓ ଯେତିକି ରହୁଛି, ଆଗେ ଯାଇକି ପ୍ରିଭିୟସ ଭିଡିଓକୁ ଦେଖ। ବେଶୀ ନାହିଁ, ପ୍ରିଭିୟସ ଭିଡିଓ ଘଣ୍ଟାଟେ, ତମକୁ ଘଣ୍ଟାଟେ ଟାଇମ ଦେବା ପାଇଁ ପଡିବ। ଘଣ୍ଟାଟେ ଶୋଇଲା ଟାଇମରେ ଘଣ୍ଟାଟେ ଦେଖ। ପ୍ରଥମେ ଆଗେ ଦେଖିଦିଅ, ଠିକ ଅଛି, ବୁଝିଗଲ। ନେକ୍ସଟ ଟାଇମ ଯେତେବେଳେ ଦେଖିବ, ଖାତା ନୋଟରେ ନୋଟ କରିକି ତାକୁ ଲେଖ, ନୋଟ କରି ଲେଖ। ଯଦି ଡିମାଟ ଆକାଉଣ୍ଟ ଖୋଲି ପାରୁନ, ମୁଁ କହିଛି ଟ୍ରେଡିଂ ଭ୍ୟୁ ମୋବାଇଲରେ ବି ଖୋଲି ପାରିବ ତମେ। ଟ୍ରେଡିଂ ଭ୍ୟୁ ଗୋଟେ ସଫ୍ଟୱେୟାର ରହିଛି ମୋବାଇଲରେ, ତମେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିକି ସେଇଥିରେ ବି ତମେ ସବୁ ଷ୍ଟକର ଚାର୍ଟ ସବୁ ତମେ ଫ୍ରିରେ ଦେଖିପାରିବ। ତା ପାଇଁ କୌଣସି ପଇସା ଦବା ପାଇଁ ପଡିବ ନାହିଁ। ଆମର ଏଠି ସିନା ମୁଁ ଯେତିକି ବି ମତେ ମୁଁ କହିବି ତମକୁ କୋଉ କୋଉ ଜାଗାରେ ଗୋଟେ ପଇସା ଦବା ପାଇଁ ପଡିବ ନାହିଁ, ସବୁ ଫ୍ରିରେ ତମେ ଶିଖିପାରିବ। ଆଉ ଫ୍ରିରେ ଶିଖ, ଫ୍ରିରେ ବହୁତ କିଛି ଅଛି। ପଇସା ଦେଇକି ଯେ ହଁ ସେଠି ମୁଁ ପଇସା ଦେଲେ ଆମେ ଭଲ ପଢେଇବୁ, ସେମିତି କିଛି ନାହିଁ। ପାଠ ପାଠ ଅଛି, ସେମ୍ ପାଠ ଏଠି ଯାହା ପଢୁଛ ସେୟା, ଆଉ କୋଉଠି ପଢିଲେ ବି ସେୟା। ତେଣୁ ପାଠ ପଢିବା ତମେ ଭଲ ବି ଯଦି ପଢିବ ଆଉ ପ୍ରାକ୍ଟିସ କରିବ, ମେନ୍ ଜିନିଷ ହଉଛି ପ୍ରାକ୍ଟିସ। ତମକୁ ପ୍ରାକ୍ଟିସ କରିବା ପାଇଁ ପଡିବ, ମାର୍କେଟରେ ଦେଖିବା ପାଇଁ ପଡିବ, ଇଣ୍ଡିକେଟର ୟୁଜ କରିକି ଦେଖିବା ପାଇଁ। ଆଜି ଧର ପିଭଟ ପଏଣ୍ଟ ଲଗେଇକି ତମେ ମାର୍କେଟକୁ ଦେଖିଲ କୋଉ ଭଳିଆ କାମ କରୁଛି, କାଲି RSI ଲଗେଇକି ଦେଖ, ତାପରେ MACD ଲଗେଇକି ଦେଖ। ତ ଦେଖ ତମେ ପ୍ରାଇସ୍ କୋଉ ଭଳିଆ ମୁଭମେଣ୍ଟ କରୁଛି, ସପୋର୍ଟ କରୁଛି ନାହିଁ, କାମ ଦଉଛି କି ନାହିଁ। ତ କୌଣସି ଜିନିଷ କିଣିବା ପୂର୍ବରୁ ତମେ ୟୁଜ କରିବ, ଆଗେ ୟୁଜ କର, ଦେଖ, ଜାଣ ନା କାମ ଦଉଛି, କନଫିଡେଣ୍ଟ ଆସିବ, ତାପରେ ବଜାରକୁ ଏଣ୍ଟ୍ରି ମାରିବ। ଆଉ ତମେ ଯଦି କହିଲେ 5 ମିନିଟ୍ ଦେଖିଦେଲ ମୁଁ କରିଦେମି, ସେମିତି କିଛି ନାହିଁ। ବହୁତ ବହୁତ ବଡ ବଡ ଟ୍ରେଡର ଅଛନ୍ତି, କୁହନ୍ତି ଆମେ ସବୁ ଜାଣିଛୁ। ମୁଁ ତ କହୁଛି ମୁଁ ବହୁତ କିଛି ଯେତିକି ଜାଣିଛି ବହୁତ କମ୍ ଜାଣିଛି, ଜାଣିବା ବି ଆଗକୁ ବହୁତ କିଛି ଜାଣିବାର ଅଛି। ଯେତେ ପଢିଲେ ମାର୍କେଟ ସରିବ ନାହିଁ। ମାର୍କେଟ ଯେତେ ପଢୁଥିବ ସେତେ ଆଗକୁ ଆଗକୁ ଜିନିଷ ସବୁ ଆସୁଥିବ। ତୁମେ ଯେତେ ପଢୁଥିବ ସେତେ ଆଗକୁ ଆଗକୁ ତମର ଆସୁଥିବ କଣ ଅଧିକ ପାଠ। ତ ଆଉ ଭିଡିଓକୁ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ଆଜି ରହିଲା ଏଇ କ୍ଲାସ ଇଣ୍ଡିକେଟର। ଇଣ୍ଡିକେଟର ଲଗେଇ ତମେ କେମିତି ପଇସା କାଢି ପାରିବ, ଇଣ୍ଡିକେଟର ହିଁ ତମକୁ କହୁଛି। ଯୋଉଟା କି ଆଜିକାର ଟପିକ ରହିଲା କଣ, ଇଣ୍ଡିକେଟର ତମକୁ ଜଣେଇବ ପଇସା କୋଉଠୁ ବାହାରିବ, ପଇସା କେମିତି ବାହାରିବ, କୋଉଠୁ ତମେ ପଇସା ପାଇପାରିବ, ଇଣ୍ଡିକେଟର ହିଁ ଜଣେଇବ। ଆଉ ରିଏଲି ଇଣ୍ଡିକେଟର ତମକୁ ଜଣଉ, ତମେ ଯଦି ୟୁଜ କରିବ ଜାଣିପାରିବ। ତ ଭିଡିଓ ଯଦି ତମମାନଙ୍କୁ ସବୁ ଭଲ ଲାଗୁଛି, ତ ଭିଡିଓର ବହୁ ମାତ୍ରାରେ ଆମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ ବି କରିଦିଅ, ବେଲ୍ ଆଇକନକୁ ଦବେଇ ଦିଅ, କି ପାଇଁ ନା ଆମର ପ୍ରତ୍ୟେକ ଦିନ ଯାହା ଭିଡିଓ ଅପଲୋଡ ହବ, ଫାଷ୍ଟ ନୋଟିଫିକେସନ ତମ ପାଖକୁ ଯିବ। ତ ଯୋଉମାନେ ବି ରହୁଛନ୍ତି, ଘରେ ରହୁଛନ୍ତି, ବସି ରହୁଛନ୍ତି, ତମକୁ ଦିଅ ପଢନ୍ତୁ। ଟ୍ରେଡ କରିବା ନ କରିବା ଅଲଗା କଥା, ଶିଖିଥାଅ ପାଠ, ପରେ କାମରେ ଆସିବ। ମେନ୍ ମୋଟୋ ଏହା, ତମେ ଶିଖିଥାଅ, ମାର୍କେଟକୁ ଶିଖିଥାଅ, ଇନ୍ ଫ୍ୟୁଚରରେ ବହୁତ କାମରେ ଆସିବ। ଆଜିଠୁ ତମେ ଶିଖିଥାଅ, ଭବିଷ୍ୟତରେ କାମରେ ଆସିବ। ତା ବୋଲି ଆଜି ଶିଖିନି ମୁଁ କାଲିକି ଟ୍ରେଡ କରିବି ନାହିଁ। ତମେ ଶିଖ, କେବଳ ଶିଖ। ପଇସା ଦେଇକି ଶିଖିଥିଲେ ବାଦ, ମୁଁ ପଇସା ଦେଇକି ଶିଖିଛି, କିଛି ଲାଭ ନାହିଁ। ମାଗଣାରେ ଶିଖୁଛ, ଫ୍ରିରେ, ଟଙ୍କାଟେ ପଇସା ଦବାର ନାହିଁ, ଶିଖ। ଇନ୍ ଫ୍ୟୁଚରରେ ତମର ବହୁତ କାମରେ ଆସିବ। ଇନ୍ ଫ୍ୟୁଚରରେ ତମର ବହୁତ କାମରେ ଆସିବ, ଯୋଉଟା କି ତମକୁ ହେଲ୍ପ କରିବ ପଇସା କେମିତି କମେଇ ପାରିବ। ଆଜି ଅଛି, କାଲିକି ଶିଖି ସାରିଲା ପରେ ତମେ ମତେ କମେଣ୍ଟ କରିବ। ଆଉ ଯୋଉମାନେ ବି ଏ ଭିଡିଓ ଯାହାକୁ ଭଲ ଲାଗୁଛି, ଯଦି ଖରାପ ବି ଲାଗୁଛି ତ କମେଣ୍ଟ କରନ୍ତୁ, ଭଲ ଲାଗୁଛି ବି କମେଣ୍ଟ କର, କମେଣ୍ଟ କରିଛି, ଲାଇକ୍ ବି ଦବା। ଲାଇକ୍ ଯଦି ପସନ୍ଦ କରୁଛନ୍ତି, ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ। ବାସ୍, ଆମ ଓଡ଼ିଆ ମାନଙ୍କ ପାଇଁ ଚ୍ୟାନେଲ ହେଇଛି, ତ ଓଡ଼ିଆରେ ହିଁ ସବୁ କିଛି ବୁଝା ହଉଛି। ନେକ୍ସଟ ଭିଡିଓ, ନେକ୍ସଟ କ୍ଲାସରେ ଆମେ ପଢିବା ୟାଠୁ ଆହୁରି ଭଲ ମଜାଳିଆ ଜିନିଷ ପଢିବା, ଯୋଉଟା ଦେଖିଲେ ତୁମକୁ ଆସ୍ତେ ଆସ୍ତେ, ପ୍ରଥମରୁ ତମକୁ ଯିଏ ଭିଡିଓ ଦେଖିବ ମଜା ଲାଗୁନଥିବ, ବୋରିଂ କ୍ଲାସ। ଯେତେ ଆଗକୁ ଆଗକୁ ତମେ ବୁଝିବ, ଯେତେ ଆଗକୁ ଆଗକୁ ତମେ ଦେଖିବ, ଏତେ ମଜା ଆସିବ, ତମେ ଭିଡିଓ ଦେଖିବା ପାଇଁ ପାଗଳ ହେଇଯିବ। ମାର୍କେଟରେ ପଇସା କେମିତି ବାହାରୁଛି, କେମିତି ବାହାରି ପାରିବ। ତ ଆଜି ଏଇଠୁ କ୍ଲାସ ସମାପ୍ତ କରୁଛେ। ଜୟ ଜଗନ୍ନାଥ,